ଏହି ପବିତ୍ର ଦିନରେ, ଏହି ଉଦ୍ଧାର ଦିନରେ, ଏହି ମୁକ୍ତିର ଦିନରେ, ଏହି ଆନନ୍ଦର ଦିନରେ, ଏହି ପବିତ୍ର ଦିନରେ ମୁଁ ଆପଣମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ଏହି ପରମେଶ୍ୱରଙ୍କର ଉପସ୍ଥିତି ନିକଟକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି ଏବଂ ଆଜିର ଏହି ହ୍ୟାପି ଗୁଡ୍ ଫ୍ରାଇଡେ ଦିନରେ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ମଧ୍ୟ ଜଣାଏ। ଆଉ ମୋତେ ପୁଣି ଆପଣମାନଙ୍କୁ ପ୍ରଭୁ ଆଜି ମହାନ ବିଶେଷ ଅନୁଗ୍ରହ ପ୍ରଦାନ କରିଅଛନ୍ତି। ଆଉ ଯେଉଁ ଅନୁଗ୍ରହରେ ଖ୍ରୀଷ୍ଟ 2000 ବର୍ଷ ପୂର୍ବେ ମୋ ନିମନ୍ତେ, ଆପଣମାନଙ୍କ ନିମନ୍ତେ ଯେଉଁ ଆମମାନଙ୍କର ପ୍ରିୟତମ ପରମେଶ୍ୱର ତାଙ୍କର ଦ୍ୱିତୀୟ ପୁତ୍ରଙ୍କୁ ଏ ଜଗତକୁ ଦାନ କଲେ, ସେ ଆମମାନଙ୍କୁ ଏ ଜଗତକୁ ଉଦ୍ଧାର କରି ତାଙ୍କ ସହିତ ବାସ କରିବା ନିମନ୍ତେ ଆଜିର ଏଇ ଦିନରେ ସେ ତାଙ୍କର ପୁତ୍ରକୁ ଆମମାନଙ୍କ ନିମନ୍ତେ ପ୍ରେରଣ କରିଥିଲେ। ଏବଂ ସେ ଆମମାନଙ୍କର ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜକୁ କ୍ରୁଶରେ ଯେଉଁ ସାତଟି ବାକ୍ୟ ବା ଯେଉଁ ସାତଟି ବାଣୀ ଆମମାନଙ୍କୁ ଯେଉଁ କହିଯାଇଅଛନ୍ତି, ତାହା ଏହି ଦିବସରେ ଜାଣିବା ନିମନ୍ତେ, ବୁଝିବା ନିମନ୍ତେ, ଶୁଣିବା ନିମନ୍ତେ, ପୁଣି ହୃଦୟରେ ଗ୍ରହଣ କରି ଆଗାମୀ ଦିନମାନଙ୍କରେ ଏହି ବାକ୍ୟକୁ ନିଜେ ବ୍ୟବହାର ହେବା ସଙ୍ଗେ ସଙ୍ଗେ ଅନ୍ୟ ଲୋକମାନଙ୍କ ନିକଟରେ ସେଇ ଯୀଶୁଖ୍ରୀଷ୍ଟ ଶିଖାଇଥିବା ଆଦର୍ଶକୁ ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରିବା ନିମନ୍ତେ, ପ୍ରକାଶିତ କରିବା ନିମନ୍ତେ ଏହା ଆମମାନଙ୍କ ନିମନ୍ତେ ଏକ ବିଶେଷ ସୁଯୋଗ ଅଟେ। ଏହା ଏକ ମହାନ ଅନୁଗ୍ରହ ଅଟେ ଆଜି ଦିନ ନିମନ୍ତେ। ଏହା ଏକ ମହାନ ଆଶୀର୍ବାଦ ଅଟେ ଆମମାନଙ୍କ ନିମନ୍ତେ ଯେ ପୁଣି ଥରେ ଆମମାନଙ୍କୁ ବର୍ଷ ସାରା ତାଙ୍କର ବାକ୍ୟ ପ୍ରମାଣ, ପ୍ରତିଜ୍ଞା ପ୍ରମାଣ ସେମାନଙ୍କୁ ଆବୋରି ରଖି ଆମମାନଙ୍କୁ ପୁଣି ଥରେ ଆଜିର ସେଇ କ୍ରୁଶାର୍ପିତ ସମୟକୁ, ସେ କ୍ରୁଶ ଉପରେ ଆମମାନଙ୍କୁ କହିଯାଇଥିବା ସପ୍ତବାଣୀକୁ ଶୁଣିବା ନିମନ୍ତେ ଏବଂ ଶୁଣି ହୃଦୟରେ ଗ୍ରହଣ କରିବା ନିମନ୍ତେ ଏକ ମହାନ ସୁଯୋଗ ପ୍ରଦାନ କରିଅଛନ୍ତି। ଆଉ କ୍ରୁଶ ଉପରେ ପ୍ରଭୁ ଯୀଶୁଙ୍କର ସାତଟି ବାଣୀ ଥିଲା ଏବଂ ଏହି ସାତଟି ବାଣୀ ପରମେଶ୍ୱର ତାଙ୍କର ଲୋକମାନଙ୍କ ନିମନ୍ତେ ଏହା କହିଥିଲେ। ଆଉ ଏହି ବାଣୀ ପ୍ରତ୍ୟେକଙ୍କ ଜୀବନରେ ପବିତ୍ରତା ନିମନ୍ତେ, ପ୍ରତ୍ୟେକ ଜୀବନର ଧାର୍ମିକତା ନିମନ୍ତେ, ପ୍ରତ୍ୟେକ ଲୋକମାନଙ୍କର ଉଦ୍ଧାର ନିମନ୍ତେ, ପ୍ରତ୍ୟେକ ଲୋକମାନଙ୍କର ଆନନ୍ଦର ନିମନ୍ତେ ଏବଂ ତାଙ୍କର ସହିତ ସ୍ୱର୍ଗରେ ବାସ କରିବା ନିମନ୍ତେ ଏହା ଥିଲା ତାଙ୍କର ସେହି ବାଣୀ ବା ସେହି ଶିକ୍ଷା ବା ସେ ଚେତନା ବା ସେ ଉପଦେଶ। ଏହା ପୂର୍ବରୁ ଆମେ ସପ୍ତବାଣୀକୁ ଯିବା ପୂର୍ବରୁ ଯେ ଖାଲି କ୍ରୁଶ ଉପରେ ଯେ ଯୀଶୁ ଆମମାନଙ୍କ ନିମନ୍ତେ ଯେଉଁ ବାକ୍ୟ ଆମମାନେ ପଢ଼ୁଥିଲା ଯେ ସେ ଆମମାନଙ୍କ ନିମନ୍ତେ ଯେ କ୍ଷତ ବିକ୍ଷତ ହେଲେ, ଯେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଲେ, ଏହା କ୍ରୁଶ ଉପରେ ଯେ ଖାଲି ହେଇଥିଲେ ତାହା ନୁହେଁ। କ୍ରୁଶାର୍ପିତ ପ୍ରଭୁ ଯୀଶୁ ଶତ୍ରୁ ହସ୍ତଗତ ହେବା ଠାରୁ କ୍ରୁଶ ପର୍ଯ୍ୟନ୍ତ କିପରି ଶତ୍ରୁ ଗ୍ରହଣରେ ରହିଲେ ଏବଂ କିଭଳି କିଭଳି ପ୍ରଶ୍ନର ସମ୍ମୁଖୀନ ହେଲେ, କିଭଳି କିଭଳି ଅନେକ କଷ୍ଟର ସମ୍ମୁଖୀନ ହେଲେ, ଯନ୍ତ୍ରଣାର ସମ୍ମୁଖୀନ ହେଲେ, ପରୀକ୍ଷାର ସମ୍ମୁଖୀନ ହେଲେ, ତାହା ଅନେକ ବିଷୟ ବାଇବେଲରେ ଲେଖାଯାଇଅଛି। ଆମେ ଖାଲି କ୍ରୁଶ ସମୟରେ ତାଙ୍କ ଜୀବନରେ ଆସିଥିବା ଅନେକ ବିଷୟକୁ ଆମେ ଖାଲି ସ୍ମରଣ କରିଥାଉ ଯେ କ୍ରୁଶ ସମୟରେ ତାଙ୍କୁ ଚାପୁଡ଼ା ମାରିଲେ, ଆଖିରେ ତାଙ୍କର ପଟି ବାନ୍ଧିଲେ, ତାଙ୍କ ଉପରେ ଛେପ ପକାଇଲେ, ତାଙ୍କୁ ବିଧା ମାରିଲେ, ତାଙ୍କୁ କୋରଡ଼ା ଦ୍ୱାରା ପ୍ରହାରିତ ହେଲେ, ମୁଣ୍ଡରେ ତାଙ୍କୁ ମାରିଲେ, କଣ୍ଟାର ମୁକୁଟ ପିନ୍ଧାଇଲେ, କ୍ରୁଶ ଘେନି ସେ କାଲବରୀକୁ ତାଙ୍କୁ ନେଲେ, କ୍ରୁଶାର୍ପିତ କଲେ। ଏଇ ବିଷୟ ଗୁଡ଼ାକ ଆମେ କ୍ରୁଶାର୍ପିତ ସମୟରେ ମାନେ ଦେଖିଥାଉ ବା ଅନୁଭବ କରିଥାଉ ବା ଏ ସମସ୍ତ ବିଷୟ ଘଟିଥିଲା, ଏହା ଆମେ ଜ୍ଞାତ ମଧ୍ୟ ଅଟୁ ଏବଂ ଅନୁଭବ ମଧ୍ୟ କରିଥାଉ। କିନ୍ତୁ ତାର ପୂର୍ବରୁ ମଧ୍ୟ ପ୍ରଭୁ ଯୀଶୁ ଶତ୍ରୁ ହସ୍ତଗତ ହେବା ଠାରୁ କ୍ରୁଶ ପର୍ଯ୍ୟନ୍ତ ସେ କିପରି ଶତ୍ରୁ ଗହଣରେ ରହିଲେ, ସେ ସମସ୍ତ ବିଷୟ ମଧ୍ୟ ଆମକୁ ଜାଣିବା ଆବଶ୍ୟକ ଅଛି। ଅନେକ ସମୟରେ ଏହି ସତ୍ୟବାଣୀକୁ ପ୍ରଚାର କଲା ସମୟରେ ମଧ୍ୟ ଆମକୁ ଏହି ପୂର୍ବତନ ବିଷୟକୁ ମଧ୍ୟ ଆମକୁ ନିଶ୍ଚିତ ଭାବରେ ପ୍ରଚାର କରିବା ଆବଶ୍ୟକ ରହିଛି ଯେ ଆମମାନଙ୍କ ନିମନ୍ତେ କ୍ରୁଶ ପୂର୍ବରୁ ମଧ୍ୟ ସେ ଆଉ କ'ଣ କ'ଣ କଷ୍ଟ ସହିଥିଲେ, କେଉଁ କେଉଁ ପରୀକ୍ଷାରେ ପରିଚିତ ହୋଇଥିଲେ, କେଉଁ କେଉଁ ସମସ୍ୟାରେ ସେ ଯୋଡ଼ି ମାନେ ଶତ୍ରୁ ହସ୍ତରେ ସମର୍ପିତ ହେଲା ପରେ ସେ ନିଜକୁ ବ୍ୟବହାର କରିଥିଲେ, ସେ ସମସ୍ତ ବିଷୟ ମଧ୍ୟ ଆମକୁ ଜାଣିବା ନିହାତି ଆବଶ୍ୟକ ଅଟେ। ତା ଆପଣଙ୍କୁ ମୁଁ ସଂକ୍ଷିପ୍ତ ଭାବରେ ଆପଣମାନଙ୍କୁ କହିବି। ଯଦି ଆପଣମାନଙ୍କ ପାଖରେ ଯଦି ନୋଟ୍ ଥାଏ, ଆପଣମାନେ ଲେଖିପାରନ୍ତି। ବର୍ତ୍ତମାନ ସମୟ ନାହିଁ ସେ ସମସ୍ତ ବିଷୟକୁ, ସେ ସମସ୍ତ ମାନେ ପଦପର୍ବକୁ ଆପଣମାନଙ୍କୁ କହିବା ନିମନ୍ତେ। ଖାଲି ମୁଁ କେତୋଟି ବିଷୟ କହିବି ଯାହାକି ଶତ୍ରୁ ହସ୍ତରେ ସମର୍ପଣ ହେବାର ପୂର୍ବରୁ ସେ ହାନ୍ନାଙ୍କ ସମୟରେ ବିଚାରିତ ହୋଇଥିଲେ। ପ୍ରଥମ ପରୀକ୍ଷା ତାଙ୍କ ଜୀବନରେ ଆସିଥିଲା। ହାନ୍ନାଙ୍କ ସମ୍ମୁଖରେ ତାଙ୍କୁ କାଣା କରାଯାଇଥିଲା? ବିଚାର କରାଯାଇଥିଲା। ଦ୍ୱିତୀୟରେ କୟାଫାଙ୍କ ସମ୍ମୁଖରେ ସେ ବିଚାର ତାଙ୍କୁ କରାଯାଇଥିଲା। ତୃତୀୟରେ ମହାସଭା ସମ୍ମୁଖରେ ତାଙ୍କୁ ବିଚାର କରାଯାଇଥିଲା।
ତାପରେ ପିଲାତଙ୍କ ସମ୍ମୁଖରେ ତାଙ୍କୁ ବିଚାର କରାଯାଇଥିଲା। ତାପରେ ହେରୋଦଙ୍କ ସମ୍ମୁଖରେ ମଧ୍ୟ ତାଙ୍କୁ ବିଚାର କରାଯାଇଥିଲା। ତାପରେ ରୋମୀୟ ସୈନିକଙ୍କ ସମ୍ମୁଖରେ ତାଙ୍କୁ ବିଚାର କରାଯାଇଥିଲା। ମିଥ୍ୟା ଅଭିଯୋଗରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା, ଯେନ୍ଟାକି ଲୂକଲିଖିତ ସୁସମାଚାର ତା 23 ପର୍ବର 1 ପଦରେ ଏବଂ 2 ପଦରେ ଲେଖାଯାଏ। ତାପରେ ରୋମୀୟ ସୈନିକ ଲୋକମାନେ ତାଙ୍କୁ ପରିହାସ କଲେ, ଯେନ୍ଟାକି ଆପଣ ଲୂକଲିଖିତ ସୁସମାଚାର ତା 23 ପର୍ବର 36 ପଦ, 27, 37 ପଦରେ ପାଇପାରିବେ। ମାର୍କରେ ମଧ୍ୟ ଆପଣ 15 ପର୍ବର 16 ପଦର 20 ପଦରେ ପାଇପାରିବେ। ତାପରେ ମହାଜନତା ତାଙ୍କୁ ପରିହାସ କଲେ, ଯେନ୍ଟାକି ଆପଣମାନେ ଲୂକଲିଖିତ ସୁସମାଚାର ତାର 23 ପର୍ବର 35 ପଦରେ ସେଟା ପାଇପାରିବେ। ତାପରେ ପ୍ରଧାନ ଯାଜକ ଗଣ ପରିହାସ କଲେ, ମାର୍କ ଲିଖିତ ସୁସମାଚାର ତାର 15 ପର୍ବର 31 ପଦରେ ଆପଣ ତାହା ପାଇପାରିବେ। ତ ଶେଷରେ ଦୁଇ ଜଣ ଚୋର ମଧ୍ୟ ତାଙ୍କୁ ପରିହାସ କଲେ। ଏଟା ଧୀରେ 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 କ'ଣ ହେଲା, ଯୀଶୁଙ୍କର ସେ କ୍ରୁଶ ଉପରକୁ ଆସିବାର ପର୍ଯ୍ୟନ୍ତ ଏ ସମସ୍ତ ସମୟରେ, ଏ ସମସ୍ତ ବିଷୟରେ, ଏ ସମସ୍ତ ବେଳାରେ ସେ ନିଜକୁ ଅନେକ ପ୍ରକାର ପରୀକ୍ଷାର ସମ୍ମୁଖୀନ ହୋଇଛନ୍ତି। ଆପଣମାନେ ହାନ୍ନାଙ୍କ ବିଷୟରେ ଯେଉଁ କହିଲି, କାୟଫାଙ୍କ ବିଷୟରେ କହିଲି, ମହାସଭା ସମୟରେ, ପିଲାତଙ୍କ ସମୟରେ, ହେରୋଦ ସମୟରେ, ପିଲାତଙ୍କ ସମୟରେ ଦୁଇଥର ହେଇଛନ୍ତି, ରୋମୀୟ ସୈନିକମାନଙ୍କ ସମ୍ମୁଖରେ ବିଚାର ହେଇଛନ୍ତି, ମିଥ୍ୟା ଅଭିଯୋଗରେ ଅବିଶ୍ୱାସ ହେଇଛନ୍ତି। ଏହା କାହା ପାଇଁ, ଏହା କ'ଣ ପାଇଁ? ଏବଂ ପରିଶେଷରେ ସେଇ ଦୁଇ ଜଣ ଚୋର ମଧ୍ୟ ତାକୁ କ'ଣ କଲେ? ପରିହାସ କଲେ, ଯାହାକି ଆପଣମାନେ ମାର୍କ 15ର 32 ପଦ ଏବଂ ମାଥିଉ 27 ପର୍ବର 44 ପଦରେ ଆପଣମାନେ ପାଇପାରିବେ। ଏହା ଧୀରେ ଧୀରେ ପର୍ଯ୍ୟାୟକ୍ରମେ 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 ଏ ସମସ୍ତ ବିଷୟ ଧୀରେ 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 ମୋ ନିମନ୍ତେ, ଆପଣମାନଙ୍କ ନିମନ୍ତେ ସେ ଏ ସମସ୍ତ ବିଷୟର ପରୀକ୍ଷାର ସମ୍ମୁଖୀନ ସେ ହୋଇଥିଲେ। ପରିଶେଷରେ ଚୋରମାନଙ୍କ ସହିତ ନିକଟରେ ମଧ୍ୟ ସେ ଦୁଇ ଜଣ ଚୋର ନିକଟରେ ମଧ୍ୟ ସେ କ'ଣ ହେଇଥିଲେ? ପରିହାସର ପାତ୍ର ହୋଇଥିଲେ। ଏବଂ ପରେ ପରେ ଗୋଟିଏ ପଞ୍ଚମ ବାଣୀ ଥିଲା, ଯେଉଁ ପଞ୍ଚମ ବାଣୀ ସପ୍ତବାଣୀ ମଧ୍ୟରୁ ତାପରେ ସେମାନେ ଗୋଟେ ପଞ୍ଚମ ବାଣୀ ଆସିଥିଲା। ଏ ସମସ୍ତ ଘଟଣା ପରେ ପରେ ତାପରେ କ'ଣ ହେଇଥିଲା? ଗୋଟେ ପଞ୍ଚମ ବାଣୀ, ଯାହା ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ଉପରେ ଯେଟା କୁହାଯାଇଥିଲା, ତ ତାହା ଥିଲା କ'ଣ? ମୋତେ ତୃଷା ଲାଗୁଛି, ଯାହାକି ଆପଣମାନେ ଯୋହନ ଲିଖିତ ସୁସମାଚାର 19 ପର୍ବର 28 ପଦରେ ଆପଣମାନେ ପାଇପାରିବେ। ଏହା ଏକ ମହତ୍ତ୍ୱପୂର୍ଣ୍ଣ ବାଣୀ ଅଟେ। ଏହି ବାଣୀରେ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ସମସ୍ତ ବିଷୟ ଆପଣମାନେ ପାଇପାରିବେ ଯେ ମୋତେ ତୃଷା ଲାଗୁଅଛି। ଏହା କିଭଳି ଏକ ତୃଷା ଥିଲା, ଏହା କାହିଁକି ସେ ଉଚ୍ଚାରଣ କରିଥିଲେ ଏବଂ କେଉଁ ତୃଷା ସେ ପ୍ରକାଶିତ କରିଥିଲେ, ଏହି ସପ୍ତବାଣୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେଟି ବାଣୀ ଅଛି, ତାହା ତୃଷାକୁ ନେଇ ବର୍ଣ୍ଣିତ କରାଯାଇଅଛି। ଆଉ ସେ ତୃଷା ଶବ୍ଦରେ ସମସ୍ତ ବାକ୍ୟ ବା ସମସ୍ତ ବିଷୟ କ'ଣ ଅଛି? ଆଧାରିତ ରହିଅଛି। ଆଉ ଏହା ଯେତେବେଳେ ଉଚ୍ଚାରଣ କରିଥିଲେ, ମୁଁ ଗତ ଦିନମାନଙ୍କରେ କହିଥିଲି ଯେ ଏହା ଏକ ବହୁତ ଦୁଃଖର ବିଷୟ, ଏହା ଏକ ବହୁତ ଆତୁର ବା ଏହା ଏକ ବହୁତ କଷ୍ଟ ଯନ୍ତ୍ରଣାଦାୟକ ସ୍ୱର ଅଟେ। ଏଇ ଯେଉଁ ସ୍ୱରକୁ ସେ ଯେଉଁ କ୍ରୁଶ ଉପରେ ଯେଉଁ ଆମମାନଙ୍କ ନିମନ୍ତେ କ'ଣ କହିଥିଲେ, ପ୍ରଚାର କରିଥିଲେ ବା ଯେଉଁ ବାକ୍ୟକୁ ସେ ପ୍ରକାଶିତ କରିଥିଲେ ଯେ ମୋତେ ତୃଷା ଲାଗୁଅଛି। ଆଉ ନିଶ୍ଚିତ ଭାବରେ ଏହା ହେଲା ପଞ୍ଚମ ବାଣୀ ଥିଲା। ଆଉ ଏଇ ପଞ୍ଚମ ବାଣୀ ଯିବାର ପୂର୍ବରୁ ଆମେମାନେ ସପ୍ତମ ବାଣୀର ପ୍ରଥମ ବାଣୀ ନିକଟକୁ ଆସିବା ଯେ ପ୍ରଥମ ବାଣୀ କ'ଣ ଥିଲା? ପ୍ରଥମ ବାଣୀ ଥିଲା ଯେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ଯେଉଁଟାକି ଲୂକଲିଖିତ ସୁସମାଚାର ତା 23 ପର୍ବର 34 ପଦରେ ଲେଖାଯାଏ।
ନାହିଁ।
ଏହା ନିଶ୍ଚିତ ଭାବରେ ଆପଣମାନେ ଜାଣିଅଛନ୍ତି ଯେ ଏହା ମୋ ପାଇଁ, ଆପଣମାନଙ୍କ ପାଇଁ ଏବଂ ସେ ସମୟରେ ଯେଉଁ ଲୋକମାନେ ଜାଣି ଜାଣି ଶୁଣି ଶୁଣି, ଯେଉଁ ସାଦ୍ଦୂକୀ ଫାରୁସୀ ଲୋକମାନେ ପରମେଶ୍ୱର ସେ ଉଦ୍ଧାର ଯୋଜନାକୁ ପଣ୍ଡ କରିବା ନିମନ୍ତେ ଯେଉଁ ମନ୍ଦାତ୍ମା ତାଙ୍କ ହୃଦୟରେ କାର୍ଯ୍ୟ କରୁଥିଲା, ସେ ଲୋକମାନଙ୍କ ନିମନ୍ତେ ମଧ୍ୟ, ଯେଉଁମାନେ ତାଙ୍କୁ ଅଗ୍ରାହ୍ୟ କରିଥିଲେ, ଯେଉଁମାନେ ତାଙ୍କୁ ଗ୍ରହଣ କଲେ ନାହିଁ, ଯେଉଁମାନେ ତାଙ୍କୁ ପିତା ବୋଲି ସ୍ୱୀକାର କଲେ ନାହିଁ, ଯେଉଁମାନେ ତାଙ୍କୁ ମୁକ୍ତିଦାତା ବୋଲି ସ୍ୱୀକାର କରୁନଥିଲେ, ସେ ବ୍ୟକ୍ତିମାନେ ମଧ୍ୟ ତାଙ୍କୁ ଯେତେବେଳେ କ୍ରୁଶ ଉପରେ ଚଢ଼ାଇ ଅନେକ ପ୍ରକାର ଯାତନା ଦେଉଥିଲେ, ସେମାନଙ୍କ ନିମନ୍ତେ ମଧ୍ୟ ଆମଙ୍କର ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଧରାଧାମକୁ ଆସିଥିଲେ। ଆଉ ସେମାନଙ୍କୁ ତାଙ୍କ ପାଇଁ ସେ ଜଣେ ଦୟାରେ ବିଗଳିତ ପରମେଶ୍ୱର, ପ୍ରେମିକ ପରମେଶ୍ୱର ଅଟନ୍ତି। ଆଉ ସେହି ସମୟରେ ସେ କ'ଣ କରିଥିଲେ? ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ଅବର୍ଣ୍ଣନୀୟ କ୍ଲେଶରେ ମଧ୍ୟ ପ୍ରଭୁ ଯୀଶୁ ପିତାଙ୍କ ନିକଟରେ ଏତେ କଷ୍ଟ ହେଉଥିଲା ମଧ୍ୟ, ଏତେ ଯନ୍ତ୍ରଣା ହେଉଥିଲା ମଧ୍ୟ, ତଥାପି ସେ ପିତାଙ୍କ ନିକଟରେ ନିବେଦନ କରି କହିଥିଲେ ମୋ ନିମନ୍ତେ, ଆପଣମାନଙ୍କ ନିମନ୍ତେ ଏବଂ ସେ ସମୟରେ କ୍ରୁଶରେ ଯନ୍ତ୍ରଣା ଦେଉଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଲୋକମାନଙ୍କ ନିମନ୍ତେ ଯେ ପ୍ରଭୁ, ଏମାନଙ୍କୁ କ'ଣ କର।
ଆମେ ଏଠାରେ ଜାଣିପାରୁଛୁ ଯେ ସେ ଆମମାନଙ୍କ ନିମନ୍ତେ କେତେ ପ୍ରେମିକ ଥିଲେ ଏବଂ ଏହି ବାଣୀରେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ଆମମାନଙ୍କ ଜୀବନରେ କ'ଣ ହୁଏ? ପ୍ରକାଶିତ ହୁଏ। ତାପରେ ଗୋଟେ ଦ୍ୱିତୀୟ ବାଣୀ ଥିଲା କ୍ରୁଶ ଉପରେ ଏବଂ ସେଇ ବାଣୀ ଥିଲା ଯେ ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋହର ସହିତ ପାରାଦୀସରେ ଉପସ୍ଥିତ ହେବ। ଯାହାକି ଲୂକଲିଖିତ ସୁସମାଚାର ତାର 23 ପର୍ବର 43 ପଦ। ଏହା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ବାଣୀ ଅଟେ, ଯାହାକି ଯେତେବେଳେ ଚୋରକୁ ସେ ଏହି କଥା କହିଥିଲେ, ଈଶ୍ୱରଙ୍କ ପରିତ୍ରାଣର ଯୋଜନା ସେ ସ୍ପଷ୍ଟ ଭାବେ ଜାଣିଥିଲେ। ଏଟା କେଉଁମାନଙ୍କୁ କୁହାଯାଇଥିଲା? ସେଇ ଚୋରମାନଙ୍କ, ଯେଉଁ ଚୋରମାନଙ୍କ ବିଷୟରେ ମୁଁ କହୁଥିଲି ଯେ ଦୁଇ ଜଣ ଚୋର ମଧ୍ୟ ପରିହାସ କଲେ ବୋଲି, ସେଇ ଚୋରମାନଙ୍କ ମଧ୍ୟରୁ ଜଣେ କ'ଣ କଲେ? ଅନୁତାପ କଲେ ଯେ ଆମେ ଭୁଲ କରିଅଛୁ, ଆମେ ଖରାପ ଇଏ କାର୍ଯ୍ୟ କରିଅଛୁ, ଆମେ ଗତ ଦିନମାନଙ୍କରେ ଜାଣି ଜାଣି ଜ୍ଞାତ ଅଜ୍ଞାତରେ ଆମେ ପରମେଶ୍ୱରଙ୍କ ନିକଟରୁ ଅନେକ ଦୂରକୁ ଚାଲି ଯାଇଛୁ, ତାଙ୍କର ଇଚ୍ଛା ବିରୁଦ୍ଧରେ ଯାଇଛୁ, ଯୋଜନା ବିରୁଦ୍ଧରେ ଯାଇଛୁ, ବାକ୍ୟ ବିରୁଦ୍ଧରେ ଯାଇଛୁ, ଆମେ ଅନେକ ଖରାପ କାର୍ଯ୍ୟ କରିଛୁ। ଆମେ ଯାହା ପାପ ପାଇବାର କଥା, ଆମେ ଯେଉଁ ଦୋଷୀ ସାବ୍ୟସ୍ତ ହେବାର କଥା, ଆମେ ଯେଉଁ ପାପର ଦଣ୍ଡ ପାଇବାର କଥା, ତାହା ଆମେ ପାଇନାହୁଁ। ଆଉ ସେ ଆମମାନଙ୍କ ନିମନ୍ତେ ସେଇ ସମସ୍ତ ପ୍ରକାର ପାପର ଭାର ବହନ କରି ସମସ୍ତ ପ୍ରକାର ଦଣ୍ଡ ସେ ପାଉଅଛନ୍ତି। ଏହା ଯେତେବେଳେ ଡାହାଣରେ ଥିବା ଚୋର ଯେତେବେଳେ ସ୍ୱୀକାର କଲା, ଅନୁତାପ କଲା ଏବଂ ପ୍ରଭୁଙ୍କୁ କହିଲା ଯେ ବାସ୍ତବିକ କିଏ ଅଟନ୍ତି? ପରମେଶ୍ୱରଙ୍କର ପୁତ୍ର ଅଟନ୍ତି। ଆଉ ପରମେଶ୍ୱର ମନ ମତ ଜାଣିବାର ପରମେଶ୍ୱର, ଅନ୍ତରୀକ୍ଷ ସଦାପ୍ରଭୁ, ସର୍ବଜ୍ଞାତ ସର୍ବବ୍ୟାପୀ ପରମେଶ୍ୱର ତାର ସେ ମନର କଥା ଜାଣିପାରିଲେ ଏବଂ ସେ କ୍ରୁଶ ଉପରେ ଏହି ବାଣୀ କହିଲେ ଯେ ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋର ସହିତ ପାରଦେଶରେ ଉପସ୍ଥିତ ହେବ। ଏହା ଏକ ଦ୍ୱିତୀୟ ବାଣୀ। ଆମେ ତୃତୀୟ ବାଣୀ ନିକଟକୁ ଆସିବା। ସମୟ ଅଭାବ, ତେଣୁ ଆପଣମାନଙ୍କୁ ମୁଁ ସୂକ୍ଷ୍ମ ଭାବରେ ସେ ସମସ୍ତ ବିଷୟ ଆପଣଙ୍କ ନିକଟରେ ପ୍ରକାଶ କରୁଅଛି। ତୃତୀୟ କ୍ରୁଶ ଉପରେ ପ୍ରଭୁ ଯୀଶୁଙ୍କର ତୃତୀୟ ବାଣୀ ଥିଲା, ଗୋ ନାରୀ, ଦେଖ ତୁମର ପୁତ୍ର, ଦେଖ ତୁମର ମାତା। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏକ ମହତ୍ଵ ବାଣୀ ଥିଲା। ଯେଉଁ ବିଷୟକୁ ମୁଁ ପଞ୍ଚମ ବାଣୀରେ ଆପଣମାନଙ୍କୁ କହିଲି, ଯେଉଁ ତୃଷାର ବିଷୟ ମୁଁ କହୁଥିଲି, ଏ ସମସ୍ତ ବିଷୟ ସେଇ ପଞ୍ଚମ ବାଣୀରେ ଆଧାରିତ ଅଟେ, ସଂଯୁକ୍ତ ଅଟେ, ସଂଶ୍ଳିଷ୍ଟ ଅଟେ। ଯେତେବେଳେ ମାତା ମରିୟମ, ମଗଦଳୀ ମରିୟମ, ଯେତେବେଳେ ତାଙ୍କୁ କ୍ରୁଶ ଉପରେ ଚଢ଼ାଯାଉଥିଲା, ଅନେକ ଯନ୍ତ୍ରଣା ଦିଆଯାଉଥିଲା, ସେମାନେ ଶାରୀରିକ ଭାବରେ, ସାଂସାରିକ ଭାବରେ ନିଜର ପୁଅ ହିସାବରେ ସେମାନେ ଅତି ଦୁଃଖ କରୁଥିଲେ, ସହ୍ୟ କରିପାରୁନଥିଲେ। ଆଉ ସେମାନେ ନିଶ୍ଚିତ ଭାବରେ ଅନେକ କରୁଣ ହିସାବରେ ତାଙ୍କର ଦୁଃଖ ଭାଙ୍ଗୁଥିଲେ, ତାଙ୍କର ଆଖିରୁ ଝରି ପଡ଼ୁଥିଲା, ଅନେକ ପ୍ରକାର ସେ କାନ୍ଦୁଥିଲେ। ତାଙ୍କର ସାଙ୍ଗ, ତାଙ୍କର ପାଖରେ କିଏ କିଏ ଥିଲେ? ଆଉ ଆନ୍ଦ୍ରିୟ ଥିଲେ, ଯୋହନ ଥିଲେ ଏବଂ ତାଙ୍କର ଭାଇ, ତାଙ୍କର ମାତା ଏବଂ ତାଙ୍କର ଯୋହନ, ଯାକୁବ, ପିତର, ଏମାନେ ମଧ୍ୟ ତାଙ୍କର ଭାଇମାନେ ମଧ୍ୟ ସେଠାରେ ଥିଲେ ଏବଂ କାନ୍ଦୁଥିଲେ। ତ ଯୀଶୁଖ୍ରୀଷ୍ଟ ଯେଉଁ ଆଦର୍ଶ ଦେଖାଇବା ନିମନ୍ତେ ଆସିଥିଲେ, ଯେଉଁ ତୃଷାକୁ ନିବାରଣ କରିବା ନିମନ୍ତେ ତାଙ୍କର ଶେଷ ପର୍ଯ୍ୟନ୍ତ ଯେଉଁ ତୃଷିତ ଥିଲେ, ଏଠାରେ ମଧ୍ୟ ସେଇ ଗୋଟିଏ ଉପଦେଶ ତାଙ୍କର ମାତାକୁ ଏବଂ ତାଙ୍କର ସେ ଭାଇମାନଙ୍କୁ କହୁଛନ୍ତି ଯେ ଦେଖ, ଏମାନେ ତୁମର ଭାଇ, ଏମାନେ ତୁମର କାଣ ଅଟନ୍ତି? ମାତା ଅଟନ୍ତି। ଗୋ ନାରୀ, ଦେଖ ତୁମର ପୁତ୍ର, ଦେଖ ତୁମର ମାତା। ଗୋ ନାରୀ, ଦେଖ ତୁମର ପୁତ୍ର। ତାଙ୍କର ମାତାଙ୍କୁ, ତାଙ୍କର ଭାଇମାନଙ୍କୁ ଦେଖି କହୁଛନ୍ତି ଯେ ଏମାନେ ତୁମର କ'ଣ ଅଛନ୍ତି? ଭାଇ ଅଟନ୍ତି। ତୁମ ପାଇଁ କ୍ରନ୍ଦନ କର ନାହିଁ, ଏମାନଙ୍କ ନିମନ୍ତେ କ୍ରନ୍ଦନ। ସେଠାରେ ଆଦେଶ ଦେଉଛନ୍ତି, ଶିକ୍ଷା ଦେଉଛନ୍ତି, ଚେତନା ଦେଉଛନ୍ତି ଏହି ବାଣୀ ଦ୍ୱାରା। ଏହି କ୍ରୁଶ ଉପରେ ପ୍ରଭୁ ଯୀଶୁଙ୍କର ତୃତୀୟ ବାଣୀ, ସେ ମାତା ମରିୟମଙ୍କୁ କହୁଛନ୍ତି ଯେ ଏମାନେ ତୁମର ଭାଇ, ମୋ ପାଇଁ କ୍ରନ୍ଦନ କର ନାହିଁ, ତୁମେ ଏମାନଙ୍କର ନିମନ୍ତେ କ୍ରନ୍ଦନ କର। ପୁଣି ସେ ଭାଇମାନଙ୍କୁ କହୁଛନ୍ତି, ଦେଖ ତୁମର ମାତା, ଆଉ ତୁମେ ମୋ ନିମନ୍ତେ କ୍ରନ୍ଦନ କର ନାହିଁ, ତୁମେ ଏଇ ମାତା ମାନଙ୍କ ନିମନ୍ତେ କ୍ରନ୍ଦନ କର, ଏ ମାତା ନିମନ୍ତେ କ୍ରନ୍ଦନ କର। ତାର ଅର୍ଥ ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ପଞ୍ଚମ ବାଣୀ ଥିଲା ତାଙ୍କର ମାତା ନିମନ୍ତେ ଏବଂ ତାଙ୍କର ସେଇ ଲୋକମାନଙ୍କ ନିମନ୍ତେ ଏକ ଆଦେଶ, ଗୋଟେ ଉପଦେଶ ଥିଲା ଯେ ସେମାନଙ୍କ ନିମନ୍ତେ ତୁମେ କ୍ରନ୍ଦନ କର। ଏହି ସମସ୍ତ ବିଷୟ ମୁଁ ପଞ୍ଚମ ବାଣୀରେ ଆପଣଙ୍କୁ ପୁଣି ସଂଯୁକ୍ତ କରିବି। ପୁଣି ଥିଲା ଚତୁର୍ଥ ବାଣୀ, ଯାହାକି କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେ ଏଲି ଏଲି ଲାମା ସାବକ୍ଥାନି, ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଯାହାକି ଆପଣମାନେ ମାର୍କ ଲିଖିତ ସୁସମାଚାର ତାର 15 ପର୍ବର 34 ପଦରେ ପାଇପାରିବେ। ଏହା କେତେବେଳେ ଲେଖାଯାଏ? ଏହା କେତେବେଳର ବାଣୀ? ଏହା କେତେବେଳେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ ଯେ ଯେତେବେଳେ ଧର୍ମଶାସ୍ତ୍ରରେ ଆମେ ଯଦି ଦେଖିବା, ବାଇବଲ ପ୍ରକାଶ କରେ ଯେ ଯୀଶୁ କ୍ରୁଶାର୍ପିତ ହେବା ସମୟରେ ବା ଦିନରେ ଅନେକ ପ୍ରକାର ଘଟଣା ଘଟିଥିଲା। ଏତେ ଅସହ୍ୟ ଯନ୍ତ୍ରଣା, ଏତେ କଷ୍ଟ ତାକୁ ଦିଆଯାଇଥିଲା, ଏତେ ମର୍ମନ୍ତୁଦ ଭାବେ ତାକୁ ପ୍ରହାର କରାଯାଇଥିଲା, ଏତେ ତାଙ୍କୁ ତାମାନେ କଣ୍ଟାରେ ମୁକୁଟରେ ପିନ୍ଧାଯାଇଥିଲା, ହସ୍ତରେ ପାଦରେ କଣ୍ଟା ବିଦ୍ଧ କରାଯାଇଥିଲା, ତାଙ୍କର ମୁଣ୍ଡ ମସ୍ତକରୁ ପାଦ ଯାଏ ଧାର ଧାର ହୋଇ ଲୁହ ଗଡ଼ି ଯାଉଥିଲା, ସେ ଅସ୍ତବ୍ୟସ୍ତ ହେଇଯାଉଥିଲେ।
ତାଙ୍କର ଶିରା ପ୍ରଶିରା, ଅଙ୍ଗ ପ୍ରତ୍ୟଙ୍ଗରେ ଆଉ ଶକ୍ତି ନଥିଲା। ମନୁଷ୍ୟ ହିସାବରେ ସେ ଥିଲେ। ଟୋପା ଟୋପା ତାଙ୍କର ଯେଉଁ ଧାର ତଳରେ ପଡ଼ିଯାଉଥିଲା, ତାଙ୍କର ଶରୀରରେ ଜଳଶୂନ୍ୟ ହୋଇଯାଇଥିଲା, ଯାହାକି ପୃଥିବୀ ମଧ୍ୟ ସହିପାରିଲା ନାହିଁ। ସେଦିନ ସୂର୍ଯ୍ୟ ମଧ୍ୟ ଦେଖି ସେଇ ଯନ୍ତ୍ରଣାକୁ ସହିପାରିନଥିଲେ। ଆଉ ସାରା ପୃଥିବୀ କ'ଣ ହେଇଥିଲା? ସୂର୍ଯ୍ୟ ନିଜକୁ ହାଡ଼ରେ ରଖିଦେଇଥିଲେ, ଅସ୍ତ ଅନ୍ଧକାର ହେଇଯାଇଥିଲା, ପୃଥିବୀ ମଧ୍ୟ ତରଳି ଯାଇଥିଲା। ଆଉ ତାପରେ ପରେ କ'ଣ ହେଇଥିଲା? ପୃଥିବୀ ତରଳି ଯାଇଥିଲା, ଫାଟି ଯାଇଥିଲା ଏବଂ ଭୂମିକମ୍ପ ମଧ୍ୟ ହେଇଥିଲା। ଆଉ ଏତେ କଷ୍ଟ ସେ ପାଇଥିଲେ, କିନ୍ତୁ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ତାଙ୍କର ଯେଉଁ ତୃଷା ଥିଲା, ଯେଉଁ ପଞ୍ଚମ ବାଣୀ ବିଷୟରେ ଆମେ ଚିନ୍ତା କରିବୁ ବୋଲି କହୁଛୁ, ତାହାକୁ ସେ ତୃଷାକୁ ମେଣ୍ଟାଇବା ନିମନ୍ତେ ସେ ସମସ୍ତ ବିଷୟ ସେ ସହି ନେଇଥିଲେ। ଆଉ ଏତେ ଯନ୍ତ୍ରଣା ଯାହାକି ସେଦିନ ପୃଥିବୀ ମଧ୍ୟ ସହିପାରିନଥିଲା, ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର କେହି ସହିପାରିନଥିଲେ। ଏକ ବିଶେଷ ଏକ ଯନ୍ତ୍ରଣାପୂର୍ଣ୍ଣ ହିସାବରେ ସେ ନିଜକୁ କ'ଣ କରୁଥିଲେ? ସେଦିନ ଆମମାନଙ୍କ ନିମନ୍ତେ କ୍ରୁଶରେ ସେ ସମସ୍ତ ଯନ୍ତ୍ରଣାକୁ ବହନ କରିଥିଲେ। ଆଉ ପଞ୍ଚମ ବାଣୀ ଥିଲା କ୍ରୁଶ ଉପରେ ପ୍ରଭୁ ଯୀଶୁଙ୍କର ପଞ୍ଚମ ବାଣୀ, ଯାହାକି ଯେ ମୋତେ ତୃଷା ଲାଗୁଅଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ଯେଉଁ ଭାଇ ଏବଂ ଭଉଣୀ। ଆଉ ଷଷ୍ଠ ବାଣୀ ଥିଲା ଯେ କ୍ରୁଶ ଉପରେ ପ୍ରଭୁ ଯୀଶୁଙ୍କର ଷଷ୍ଠ ବାଣୀ କ'ଣ ଥିଲା? ସମାପ୍ତ। ଏବଂ ସପ୍ତମ ବାଣୀ ଥିଲା ଯେ କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର, ହେ ପିତା, ତୁମ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି, ଯାହାକି ଲୂକଲିଖିତ ସୁସମାଚାର ତାର 23 ପର୍ବର 40 ପଦ। ପ୍ରିୟ ଭାଇ ଏବଂ ଭଉଣୀ, ନିଶ୍ଚିତ ଭାବରେ ଗତ ଦିନମାନଙ୍କରେ, ଏ ଦିନମାନଙ୍କରେ, ବର୍ଷ ବର୍ଷ ଧରି ଆମେ ନିଶ୍ଚିତ ଭାବେ ଏ ସପ୍ତ ବାଣୀକୁ ଆମେ କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ସପ୍ତ ବାଣୀକୁ ଆମେ ଦୈନନ୍ଦିନ ଜୀବନରେ ଆମେ ଶ୍ରବଣ କରି ଆସିଅଛୁ। ନିଶ୍ଚିତ ଭାବରେ ୟା ବିଷୟରେ ଆମେ ଅନେକ ବିଷୟ ଶିଖିଛୁ, ଜାଣିଛୁ, ଅନେକ ବିଷୟ ଉପରେ ଆମମାନଙ୍କର ଅଭିଜ୍ଞତା ଅଛି। କିନ୍ତୁ ଆଜି ମୁଁ ଏକ ନୂତନ ଏକ ବିଷୟ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ନିମନ୍ତେ ଯାଉଛି, ଯାହାକି କ୍ରୁଶ ଉପରେ ଆପଣମାନଙ୍କୁ ଆଗରୁ କହୁଥିଲି ଯେ ପ୍ରଭୁ ଯୀଶୁ ଶତ୍ରୁ ହସ୍ତଗତ ହେବା ପୂର୍ବରୁ ଆଉ ଅନେକ ପ୍ରକାର ଦୁର୍ଘଟଣାରେ ଜଡ଼ିତ ଥିଲେ, ଅନେକ ପ୍ରକାର ପରୀକ୍ଷାର ସମ୍ମୁଖୀନ ହୋଇଥିଲେ, ଅନେକ ପ୍ରକାର ସମସ୍ୟା ଦେଇ ଗତି କରିଥିଲେ, ଅନେକ ପ୍ରକାର ପରିସ୍ଥିତିକୁ ତାଙ୍କୁ ମୁକାବିଲା କରିବା ନିମନ୍ତେ ପଡ଼ିଥିଲା ଏବଂ ପରିଶେଷରେ ସେ କ୍ରୁଶ ଯନ୍ତ୍ରଣା ମଧ୍ୟ ତାଙ୍କୁ ଭୋଗ କରିବା ନିମନ୍ତେ ପଡ଼ିଥିଲା। ଏବଂ ଏହି ପଞ୍ଚମ ବାଣୀ ଥିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ବାଣୀର ପରିସମାପ୍ତି। ଆଉ ମୋତେ ତୃଷା ଲାଗୁଅଛି। ଗୋଟେ ଲୋକ କେତେବେଳେ ଉଚ୍ଚାରଣ କରିପାରେ, ଗୋଟେ ଲୋକ କେତେବେଳେ କହିପାରେ, ଗୋଟେ ଲୋକ କେତେବେଳେ ଅନୁଭବ କରିପାରେ ଯେ ମୋତେ ତୃଷା ଲାଗୁଅଛି ବୋଲି? ସେ ଯେତେବେଳେ କ'ଣ ହେଇଯିବ? ଦୁର୍ବଳ ହେଇଯିବ, ତାର ବଡ଼ିର ଜଳୀୟ ଅଂଶ ସବୁ କମିଯିବ, ତାର ବଡ଼ିର ରକ୍ତହୀନତା ହେଇଯିବ, ଯେତେବେଳେ ସେ ହତାଶ ହେଇଯିବ, ନିରାଶ ହେଇଯିବ, ଦୁର୍ବଳ ହେଇଯିବ, ଯେତେବେଳେ ଭାଙ୍ଗି ପଡ଼ିବ, ତାର ତାଳୁ ଲାଗିଯିବ, ସେ କଥା କହିବାର ଆଉ ଶକ୍ତି ନଥିବ, ଆଗକୁ ଚାଲିପାରିବ ନାହିଁ, ତାର ହାତ ହଳେଇ ପାରିବ ନାହିଁ, ମୁଣ୍ଡ ହଳେଇ ପାରିବ ନାହିଁ। ଏହି ସମୟରେ ଗୋଟେ ଲୋକ କ'ଣ ଲାଗେ? ତୃଷା ଲାଗେ। ତୃଷା ବୋଲେ ଆପଣମାନେ ବୁଝିପାରୁଥିବେ, ଆମଙ୍କର ସମ୍ବଲପୁରୀ ଭାଷାରେ ବା କଳାହାଣ୍ଡିଆ ଭାଷାରେ ଆମେ ଶୋଷ ବୋଲି କହୁଛୁ। ଆଉ ଏଇ ଯେଉଁ ବାଣୀ ଥିଲା, ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିପାରୁଥିବେ ଯେ ଏହା ଏକ ଆତୁରର ବାଣୀ ଅଟେ, ଏହା ଏକ କଷ୍ଟ ଗଳାରୁଦ୍ଧ, ଏକ ଗଳାରୁଦ୍ଧ ହେଇଥିବା ସମୟର ଏକ ବାଣୀ ଅଟେ। ଆତୁର ଭାବରେ ବହୁତ କଷ୍ଟରେ ଏହି ଶବ୍ଦକୁ ସେ ଉଚ୍ଚାରଣ କରିଥିବେ ମୁଁ ଅନୁଭବ କରୁଛି। କାହିଁକି? ତାଙ୍କର ଶରୀରରେ ଆଉ ଜଳ ନଥିଲା, ଜଳୀୟ ଅଂଶ କମିଯାଇଥିଲା, ତାଙ୍କର ଶରୀରରେ ଆଉ ରକ୍ତ ନଥିଲା, କାରଣ ଟୋପା ଟୋପା ହେଇକରି ସବୁ ରକ୍ତ ତଳେ ଗଡ଼ି ଗଡ଼ି ଯାଉଥିଲା। ଆଉ ସେଇ ସମୟରେ ଏଇ ବାଣୀ ସେ ପ୍ରଚାର କରିଥିଲେ, ଏଇ ବାଣୀ ସେ ଉପରେ ସେ ପ୍ରକାଶ କରିଥିଲେ। ଆଉ ସେତିକିବେଳେ ମଧ୍ୟ ଏକ ଦୁଃଖର ବିଷୟ ଅଟେ ଯେ ସେହି ସମୟରେ ସେ ତୃଷା ମେଣ୍ଟାଇବା ନିମନ୍ତେ ସେଠିରେ ଥିବା ସୈନିକମାନେ ତାଙ୍କୁ ଆକ୍ଚୁଆଲି କ'ଣ ଦେବାର କଥା? ଜଳ ଦେବାର କଥା, ତାଙ୍କୁ ପାଣି ଦେବାର କଥା। କିନ୍ତୁ ତା ବଦଳରେ କ'ଣ ଦିଆଯାଇଥିଲା? ଅମ୍ଳ ରସ ତାଙ୍କୁ ଦିଆଯାଇଥିଲା। ଆଉ ସେଇ ଅମ୍ଳ ରସ ମିଠା ନୁହେଁ। ସେ ଅମ୍ଳ ରସ କେମିତି ଥିଲା? ଅତି ତିକ୍ତ ଥିଲା। ବେଲେ ପିତା କେମିତି ଥିଲା? ପିତା ଥିଲା। ଆପଣ ଚିନ୍ତା କରନ୍ତୁ, ଆପଣ ଭାବନ୍ତୁ, ଗୋଟିଏ ଲୋକ ଯେତେବେଳେ ତୃଷିତ ହେଉଛି, ଗୋଟିଏ ଲୋକକୁ ଯେତେବେଳେ ତୃଷା ଲାଗୁଅଛି, ଗୋଟିଏ ଲୋକକୁ ଯେତେବେଳେ ଶୋଷ ଲାଗୁଅଛି, ତାର ତାଳି ଶୁଖି ଯାଉଛି, ସେ କଥା ହେଇପାରୁନାହଁ, ସେ ବହୁତ କଷ୍ଟରେ କହୁଅଛି ମୋତେ ତୃଷା ଲାଗୁଅଛି, ମୋତେ ଶୋଷ ଲାଗୁଅଛି ବୋଲି। ସେଇ ସମୟରେ ଗୋଟିଏ ବ୍ୟକ୍ତି ଆଉ ଗୋଟେ ସେଇ ବ୍ୟକ୍ତି ବିଶେଷକୁ କ'ଣ କରିବାର କଥା? କିନ୍ତୁ ତାର ପ୍ରତି ବଦଳରେ ସେଠାରେ ଥିବା ସୈନିକମାନେ କ'ଣ କରୁଛନ୍ତି? ଅମ୍ଳରସ, ସ୍ପଞ୍ଜରେ ଅମ୍ଳରସ ତାକୁ ଦେଉଛନ୍ତି ଏବଂ ଯେଉଁ ଅମ୍ଳରସ ଯେଉଁ ଓଠରେ ଦେଉଛନ୍ତି, ତାହା ଅତି କ'ଣ ଥିଲା? ପିତା ଥିଲା, ପିତା ଥିଲା। ଆଉ କିଭଳି ଭାବରେ ସେ ପାନ କରିଥିଲେ? ପ୍ରିୟ ଭାଇ ଏବଂ ଭଉଣୀ, ମନୁଷ୍ୟର ଶରୀରର ଜଳୀୟ ଅଂଶ ଯେତେବେଳେ କମିଯାଏ, ଆପଣମାନେ ଅନୁଭବ କରିଥିବେ ଅନେକ ସମୟ। ମନୁଷ୍ୟ ଶରୀର ଯେତେବେଳେ ରକ୍ତ ଯେତେବେଳେ ସରିଯାଏ, ଆପଣ ନିଶ୍ଚିତ ଭାବେ ଅନୁଭବ କରିଥିବେ, ସେତେବେଳେ ନିଜର ଶରୀରକୁ ଆମେ କିଭଳି ଭାବରେ ଅନୁଭବ କରିଥାଉ, ଆମକୁ କେମିତି ଲାଗିଥାଏ, କେମିତି କଷ୍ଟ ଲାଗିଥାଏ, କେମିତି ଯନ୍ତ୍ରଣା ଲାଗିଥାଏ, ତାହା ଆପଣ ନିଶ୍ଚିତ ଭାବେ ଚିନ୍ତା କରିଥିବେ। ଆଉ ଜାଗତିକ କ୍ଷେତ୍ରରେ ମଧ୍ୟ ଆମେ ସମସ୍ତେ ନିଶ୍ଚିତ ଭାବେ ଆମେ ଅନୁଭବ କରିଛୁ। ଯେତେବେଳେ ଆମେ ପରିଶ୍ରମ କରୁ, ହାଲିଆ ହେଇଯାଉ, ଅନେକ କଷ୍ଟ କାମ ଯେତେବେଳେ ଆମେ କରୁଥାଉ, ସେତେବେଳେ ଆମେ କିଭଳି ଅନୁଭବ କରିଥାଉ, ତାହା ଆପଣମାନେ ଜାଣନ୍ତି। ଯଦି ପାଣି ବୁନ୍ଦା ସେ ସମୟରେ ଯଦି ଆମେ ନ ପାଉ, ସେତେବେଳେ ଆମମାନଙ୍କର ତଣ୍ଟି ଶୁଖିଯାଇଥାଏ, ଅନେକ ଲୋକ ମରି ମଧ୍ୟ ଯାଇଥାନ୍ତି। ଆଉ ସେହି ସମୟରେ ସେ ପ୍ରକାର ପରିସ୍ଥିତିରେ ଯୀଶୁ କେଉଁଭଳି ଅବସ୍ଥାରେ ତାମାନେ ରହିଥିବେ, ଆପଣମାନେ ଚିନ୍ତା କରିପାରୁଥିବେ। ଗୋଟେ ଖପୁରୀ ତାଙ୍କର ସେଟା ଲେଖାଯାଏ, ଗୀତ ସଂହିତାରେ ଲେଖାଯାଏ ଯେ ଗୋଟେ ଖପୁରୀ ସଦୃଶ ହେଇ ତାଙ୍କର ଗଳା ଗୋଟେ ଶୁଷ୍କ ହେଇଥିଲା, ଗୋଟେ ଖପୁରୀ ସଦୃଶ ଶୁଷ୍କ ହେଇଯାଇଥିଲା। ଗୋଟେ ମାଠିଆକୁ ପୋଡ଼ାଲା ପରେ, ତାକୁ ପୁଣି ଭାଙ୍ଗି ଗଲା ପରେ ତାକୁ ଯେଉଁ ଖପୁରୀକି ଫିଙ୍ଗି ଦିଆଯାଏ, ସେ ଖପୁରୀ ନିକଟରେ କ'ଣ ଥାଏ? କିଛି ନଥାଏ, ପୁରା ଶୁଷ୍କ ହୋଇଯାଇଥାଏ। ତଦ୍ରୂପ ସେଦିନ ତାଙ୍କୁ ଏତେ ପ୍ରହାର ହେଇଥିଲା, ତାଙ୍କୁ ଏତେ କ୍ଷତ ବିକ୍ଷତ କରାଯାଇଥିଲା, ତାଙ୍କ ଉପରେ ଯେଉଁ ବିଧା ମରାଯାଇଥିଲା, କୋରଡ଼ା ମରାଯାଇଥିଲା, ମୁଣ୍ଡରେ ଯେଉଁ କଣ୍ଟାର ମୁକୁଟ ପିନ୍ଧା ଯାଇଥିଲା, ତାଙ୍କୁ କ୍ରୁଶ ଘେନି ଯେଉଁ ତାକୁ ଚାଲି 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 ଗେଥସମନୀ ବଗିଚା ନିକଟକୁ ଅଣାଯାଇଥିଲା, ଏତେ କଷ୍ଟ, ଏତେ କଷ୍ଟ ଥିଲା, ତାହା ଅସହ୍ୟ ନଥିଲା। ଯାହାକି ମୁଇଁ ଆପଣମାନଙ୍କୁ କହୁଥିଲି ପ୍ରଥମ ବାଣୀରେ ଯେ ତାହା ଅସହ୍ୟ ନଥିଲା। ଯାହାକି ଚତୁର୍ଥ ବାଣୀ ମଧ୍ୟ ଲେଖାଯାଇଅଛି ଯେ ତାହା ସେ ପୃଥିବୀ ମଧ୍ୟ ସେଦିନ ସହ୍ୟ କରିପାରିନଥିଲା, ସୂର୍ଯ୍ୟ ମଧ୍ୟ ଦେଖି ସହ୍ୟ କରିପାରିନଥିଲେ, ଚନ୍ଦ୍ର ତାରା ସମସ୍ତେ ପୁରା ମାନେ ସହ୍ୟ କରିପାରିନଥିଲେ। ଏପରି ଏକ ସେଦିନ ମାନେ ଯନ୍ତ୍ରଣାପୂର୍ଣ୍ଣ ଶରୀର ସେ ତାଙ୍କର ସେ ବାକ୍ୟ ସେ କହିଥିଲେ। ତ ବନ୍ଧୁଗଣ, ଏହା କ'ଣ ସତରେ? ଏଇ ଯେଉଁ ତୃଷା, ଏହା କି ପ୍ରକାର ତୃଷା ଥିଲା? ଏଇ ଯେଉଁ ସମସ୍ତ ଏଇ ସପ୍ତ ବାଣୀ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁ ବାଣୀ ଥିଲା, ଏ ସମସ୍ତ ବିଷୟ ଏଇ ତୃଷା ଭିତରେ ସବୁ ଲିପ୍ତ ଥିଲା। ଏ ସମସ୍ତ ବିଷୟ ସେ ତୃଷା ଉପରେ ଆଧାରିତ ଥିଲା। ଆଉ କ'ଣ ଥିଲା ସେ ତୃଷା? କ'ଣ ଥିଲା? କେଉଁ ପ୍ରକାର ତୃଷା ଥିଲା? ଯାହାକି ଆପଣମାନେ ଆଜି ପାଠ କରିଅଛୁ ସେଇ ଗୀତ ସଂହିତା ତାର 53 ପର୍ବର 5 ପଦରେ ଯେ ମାତ୍ର ସେ ଆମମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମମାନଙ୍କର ଶାନ୍ତିଜନକ ଶାନ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମେମାନେ ସୁସ୍ଥ ହେଲୁ। ଏହା ଥିଲା ତାଙ୍କର ତୃଷା। ସେଦିନ ଯେଉଁ ବାକ୍ୟ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଯେଉଁ ପଞ୍ଚମ ବାଣୀ ଯେ ପ୍ରକାଶିତ କରିଥିଲେ, ଏହି ବାକ୍ୟ ଥିଲା ତାଙ୍କର ତୃଷା। ଆଉ ଏଇ ତୃଷାକୁ ସେ ନିବାରଣ କରିବା ପର୍ଯ୍ୟନ୍ତ ଏ ସମସ୍ତ ବିଷୟକୁ ସେ ସହି ନେଇଥିଲେ ଏବଂ ଶେଷରେ ସେ ଜାଣୁଥିଲେ ଯେ ଆଉ କିଛି ସମୟ ପରେ ମୁଁ ମରିଯିବି। ତାଙ୍କର ଗଳା ରୁଦ୍ଧ ହେଇଯାଉଥିଲା, ଶୁଷ୍କ ହେଇଯାଇଥିଲା, ତାଙ୍କର ଶରୀରରେ ଆଉ ବଳ ନଥିଲା, ତାଙ୍କର ବଡ଼ିରେ ଆଉ ରକ୍ତ ନଥିଲା, ଶିରା ପ୍ରଶିରା ଅଙ୍ଗ ପ୍ରତ୍ୟଙ୍ଗ ବିଲକୁଲ ପୁରା ଏକଦମ ଦୁର୍ବଳ ହେଇଯାଇଥିଲା। ଆଉ ସେ ଜାଣୁଥିଲେ, ଆମେ ଅନେକ ସମୟରେ ଜାଣିଛୁ ଯେ ଗୋଟିଏ ଲୋକ ଯେତେବେଳେ ମରିଯିବାର ପୂର୍ବରୁ ନିଶ୍ଚିତ ଭାବରେ ତା ପାଖରେ ଯେଉଁମାନେ ବସିଥାନ୍ତି ବା ତା ପାଖରେ ଯେଉଁ ଲୋକମାନେ ଥାନ୍ତି, ସେମାନଙ୍କୁ ସେମାନେ କ'ଣ କରିଥାନ୍ତି? କହିଥାନ୍ତି ଯେ ମୁଁ ଆଉ ବଞ୍ଚିବି ନାହିଁ, ମୁଁ ମରିଯିବି। ଏଇ ତୃଷାକୁ ମେଣ୍ଟାଇବା ନିମନ୍ତେ ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜକୁ ଅନୁଭବ କରିଥିଲେ, ଜାଣିଥିଲେ ଯେ ମୁଁ କିଛି ସମୟରେ ମରିଯିବି ପିତା, ତେଣୁ ମୋର ଯେଉଁ ତୃଷା ଅଛି, ମୁଁ ଯେଉଁ ମୋତେ ଯେଉଁ ତୃଷା ନିମନ୍ତେ ଏ ଜଗତକୁ ମୋତେ ପଠେଇଥିଲ, ତାହା ମୁଁ ପରିସମାପ୍ତ କରିବା ନିମନ୍ତେ ଯାଉଛି, ମୁଁ ମରିଯିବି। ତ ମୁଁ ମରିଯିବାର ପୂର୍ବରୁ ମୋତେ ତୃଷା ଲାଗୁଅଛି, ତାର ଅର୍ଥ ମୋର ଯେଉଁ ତୃଷା ଅଛି ତାହାକୁ ତୁମେ ପରିସମାପ୍ତି କର, ଆଉ ମୁଁ ସହ୍ୟ କରିପାରିବି ନାହିଁ, ମୁଁ ଆଉ ବଞ୍ଚିବି ନାହିଁ, ମୋତେ ଏତେ କଷ୍ଟ ହେଉଛି, ମୋତେ ହାଲିଆ ଲାଗୁଛି। ଏହା ସେ ଯୀଶୁ ଖ୍ରୀଷ୍ଟ ଜାଣିପାରିଲେ ଏବଂ ଶେଷ ଅନୁରୋଧ କଲେ ଏଇଟା, ପ୍ରଭୁ, ମୋ ଲୋକମାନେ କିପରି ରକ୍ଷା ପାଇବେ, ଉଦ୍ଧାର ପାଇବେ? ମୁଁ ତ ଆଉ କିଛି ସମୟ ପରେ ମରିଯିବି, ମୋର ତ ଗଲା ରୁଦ୍ଧ ହେଇଯାଉଛି, ମୁଁ ତ ଆଉ କଥା କହିପାରୁନାହିଁ, ମୋତେ ବହୁତ ତୃଷା ଲାଗୁଅଛି, ମୋର କଣ୍ଠ, ମୋର ଗଳା ଶୁଷ୍କ ହେଇଯାଉଛି ବୋଲି ଶେଷ ବିନତି କରିଥିଲେ, ଶେଷ ଅନୁରୋଧ। ଏଇ ମୋତେ ତୃଷା ଲାଗୁଅଛି ପଞ୍ଚମ ବାଣୀ ହେଲା ପିତାଙ୍କ ନିକଟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶେଷ ଅନୁରୋଧ।
ଆଉ ଯେଉଁଟାକି ଆମେ ଷଷ୍ଠ ବାଣୀରେ ଆମେ ଯାହାକୁ ପଢ଼ୁଥିଲା ଯେ ତାପରେ କ'ଣ କହିଛନ୍ତି? ମୋତେ ତୃଷା ଲାଗୁଅଛି ବୋଲି କହିଲା ପରେ ପରେ ଷଷ୍ଠ ବାଣୀରେ କ'ଣ କହିଛନ୍ତି? ସମାପ୍ତ। ତାପରେ ସପ୍ତମ ବାଣୀରେ କ'ଣ କହିଛନ୍ତି? ସପ୍ତମ ବାଣୀରେ କ'ଣ କହିଛନ୍ତି? ହେଁ, କୁହନ୍ତୁ। ସପ୍ତମ ବାଣୀରେ ସମାପ୍ତ ହେଲା ଯେ, ଷଷ୍ଠ ବାଣୀରେ ସମାପ୍ତ ହେଲା, କିନ୍ତୁ ସପ୍ତମ ବାଣୀରେ କ'ଣ କହିଛନ୍ତି ଯେ ହେ ପିତା, ତୁମ ହସ୍ତରେ ମୁଁ ଆପଣାର ଆତ୍ମା। କେତେବେଳେ? ଏଇ ଦୁଇଟା ବାକ୍ୟର ପୂର୍ବରୁ ଏ ତୃଷା ଯେତେବେଳେ ପରିସମାପ୍ତି ହେଇଛି, ପରିସମାପ୍ତ ହେବାକୁ ଯାଉଛି, ଏହି ସମୟରେ ଶେଷ ବିନତି, ଶେଷ ଅନୁରୋଧ ପିତାଙ୍କ ନିକଟରେ ମୋ ପାଇଁ, ଆପଣମାନଙ୍କ ନିମନ୍ତେ ସେ କହିଅଛନ୍ତି ଯେ ମୋତେ ତୃଷା ଲାଗୁଅଛି। ପ୍ରିୟ ବନ୍ଧୁଗଣ, ଆମେ ସଂକ୍ଷିପ୍ତ ଭାବରେ ଏହି ତୃଷା ବିଷୟରେ ଆମେ ଚିନ୍ତା କରିବା। ଏହା କି ପ୍ରକାର ତୃଷା ଥିଲା? ଏଇ ଯେଉଁ ତୃଷା ଥିଲା, ଜାଗତିକ ତୃଷା ଥିଲା ନା ଶାରୀରିକ ତୃଷା ଥିଲା? ଏହା କି ପ୍ରକାର ତୃଷା ଥିଲା? ଏହା ଥିଲା ଏକ ଉଦ୍ଧାର ତୃଷା, ଏହା ଏକ ଥିଲା ପରିତ୍ରାଣର ତୃଷା, ଏହା ଏକ ଥିଲା ମୁକ୍ତିର ତୃଷା, ଏହା ଥିଲା ଏକ ସ୍ୱର୍ଗରାଜ୍ୟର ତୃଷା, ଏହା ଥିଲା ଆମମାନଙ୍କର ଏକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସହିତ ଏକ ମହା ଆନନ୍ଦର ତୃଷା। ଆଉ ସେଇ ତୃଷାକୁ ସେଦିନ ମେଣ୍ଟାଇବା ନିମନ୍ତେ ସେ ଯୀଶୁଖ୍ରୀଷ୍ଟ କ୍ରୁଶାର୍ପିତ ହେବା ପୂର୍ବରୁ ମଧ୍ୟ ଅନେକ ଦୁଃଖ ସହିଥିଲେ, କଷ୍ଟ ସହିଥିଲେ, ଅନେକ ପରୀକ୍ଷାର ସମ୍ମୁଖୀନ ହୋଇଥିଲେ, ଅନେକ ପରିସ୍ଥିତିରେ ଆସିଥିଲେ, ଗତି କରିଥିଲେ, ଅନେକ ଠାରେ ବିଚାରିତ ହୋଇଥିଲେ, ଉପହାସିତ ହୋଇଥିଲେ, ଅନେକ ଲୋକ ତାକୁ ଉପହାସ କରିଥିଲେ, ଅନେକ ପ୍ରକାର କଷ୍ଟ, କ୍ଲେଶ, ଯନ୍ତ୍ରଣା ସହିଥିଲେ, ଯାହାକି ମୁଁ ଆପଣଙ୍କୁ ତ ଆଗରୁ କହିଥିଲି। ଏହା କି ପ୍ରକାର ତୃଷା ଅଟେ? ଆପଣମାନେ ଜାଣିଥିବେ ଯେ ଏହା ଜଗତର ତୃଷା ନଥିଲା, ଏହା ଏକ ଆତ୍ମିକ ତୃଷା ଥିଲା। ଆଉ ଆପଣମାନେ ତାହା ପାଇପାରିବେ ଯୋହନ ତା 4 ପର୍ବର 14 ପଦରେ। ଆଉ ସେଦିନ ଏଇ ତୃଷା ବିଷୟରେ ସେ କାହା ନିକଟରେ ପ୍ରକାଶ କରିଥିଲେ? କିଏ କହିପାରିବେ? ଶମିରୋଣୀୟ ସ୍ତ୍ରୀ ନିକଟରେ। ଏଇ ତୃଷା କି ପ୍ରକାର ତୃଷା ଥିଲା? ସେଦିନ ଶମିରୋଣୀୟ ସ୍ତ୍ରୀ ନିକଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ତୃଷାର ଅର୍ଥ କ'ଣ ସେଦିନ ସେ ପ୍ରକାଶ କରିଥିଲେ। ଆଉ ସେଦିନ କହିଥିଲେ ଯେ ମୁଁ ଯେଉଁ ଜଳ ଦେବି, ତା ଯେହି କେହି ପାନ କରିବ, ସେ କେବେ ହେଁ ତୃଷାର୍ତ ହେବ ନାହିଁ, ବରଂ ମୁଁ ତାହାକୁ ଯେଉଁ ଜଳ ଦେବି, ତାହା ଅନନ୍ତ ଜୀବନଦାୟକ ଜଳର କ'ଣ ଅଟେ? ନିର୍ଝର ସ୍ୱରୂପ। ଭାଇ ଏବଂ ଭଉଣୀ, ସେଦିନ ସେଇ ତୃଷା ଥିଲା। ମୋତେ, ଆପଣମାନଙ୍କୁ, ଏ ଜଗତକୁ, ସାରା ଜଗତର ଉଦ୍ଧାର କରିବା ନିମନ୍ତେ ସେଦିନ ସେ ତୃଷିତ ହୋଇଥିଲେ। ସେଦିନ ସେ ତାଙ୍କର ହୃଦୟରେ ଏଇ ତୃଷାକୁ ସେ ଅନୁଭବ କରିଥିଲେ। ଆଉ ସେଇ ତୃଷା ଥିଲା ପରମେଶ୍ୱରଙ୍କର। ଆଉ ସେଇ ତୃଷାକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ତାଙ୍କର ପ୍ରିୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ କ'ଣ କରିଥିଲେ? ଏ ଜଗତକୁ ପ୍ରେରଣ କରିଥିଲେ। ଆଉ ସେଇ ତୃଷାର ସୁସମାଚାର ଥିଲା, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ତାଙ୍କର ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଆଉ ସେ ଦ୍ୱିତୀୟ ପୁତ୍ର ସେଦିନ ନିଜକୁ ମଧ୍ୟ ଦାନ କଲେ ମୋ ନିମନ୍ତେ, ଆପଣମାନଙ୍କ ନିମନ୍ତେ। କୋଡ଼ାର ମାଡ଼ ଖାଇ, ବିଧା ମାଡ଼ ଖାଇ, କଣ୍ଟାର ମୁକୁଟ ପିନ୍ଧି, ହସ୍ତରେ, ପାଦରେ, ଅଣ୍ଟାରେ କଣ୍ଟା ବିଦ୍ଧ ହୋଇ ସେ ଆମମାନଙ୍କ ନିମନ୍ତେ ସମସ୍ତ ବିଷୟ ସେଦିନ ସହି ନେଇଥିଲେ। ମୁଁ ପାପୀ ଥିଲି, ଆପଣମାନେ ପାପୀ ଥିଲେ, ସେ ପାପୀ ବୋଲି ଗଣିତ ହେଲେ। ମୁଁ ଦୋଷ କରିଥିଲି, ଆପଣମାନେ ଦୋଷ କରିଥିଲେ, କିନ୍ତୁ ସେ ଦୋଷୀ ସାବ୍ୟସ୍ତ ହେଲେ। ଆଉ ସେଇ ତୃଷା ସେଦିନ ମେଣ୍ଟାଇବା ନିମନ୍ତେ ସମସ୍ତ କଷ୍ଟକୁ ସେ ସେଦିନ ସହ୍ୟ କରିଥିଲେ। ପ୍ରିୟ ବନ୍ଧୁଗଣ, ଆମମାନଙ୍କ ଜୀବନରେ ଆଜି କେଉଁ ତୃଷା ଅଛି? ସେଦିନ ସେଇ ଶମିରୋଣୀୟା ସ୍ତ୍ରୀକୁ ଯେଉଁ ତୃଷା ବିଷୟରେ କହିଥିଲେ, ଆଜି ମଧ୍ୟ, ସେଦିନ ମଧ୍ୟ, ଗତ ଦିନମାନଙ୍କରେ ମଧ୍ୟ ଏଇ ପଞ୍ଚମ ବାଣୀ, ଏଇ ସପ୍ତମ ବାଣୀ ପ୍ରତ୍ୟେକ ବର୍ଷ ଆମେ ଶୁଣି ଆସିଅଛୁ। ଏଇ ସପ୍ତମ ବାଣୀକୁ ଆମେ ଗ୍ରହଣ କରୁଅଛୁ କି? ଯଦି ଆମେ ଗ୍ରହଣ କରିଅଛୁ, ସେଦିନ ପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ କ୍ରୁଶ ଉପରେ ଯେଉଁ ତୃଷା ଥିଲା, ଆଜି ଆମମାନଙ୍କ ଜୀବନରେ ସେଇ ତୃଷା ଅଛି କି? ଆଜି ଆମମାନଙ୍କ ଜୀବନରେ କି ତୃଷା ଅଛି? ଆଜି ଆମମାନଙ୍କ ଜୀବନରେ ସେ ଅନନ୍ତ ଜୀବନର ତୃଷା ଅଛି କି? ଆମେ ନିଜେ ନିଜକୁ ଅନୁଭବ କରିଛୁ, ଆମେ ନିଜ ନିଜକୁ ଜ୍ଞାତ ଅଟୁ, ପରଖି ଦେଖିଛୁ, ଆଜି ଆମଙ୍କ ଜୀବନରେ କେଉଁ ତୃଷା ଅଛି, କେଉଁ ତୃଷା ନେଇ ଆଜି ଆମେ ଜୀବନଯାପନ କରୁଛୁ? ସେ ଅନନ୍ତ ଜୀବନର ତୃଷା ଆମମାନଙ୍କ ଜୀବନରେ ଅଛି କି? ଆଜି ଆମେ ଜାଗତିକ ତୃଷାରେ ତୃଷିତ, ଆଜି ଆମେ ଚକ୍ଷୁର ତୃଷାରେ ତୃଷିତ, ଚକ୍ଷୁର ଲାଳସାରେ ତୃଷିତ, ଶାରୀରିକ ତୃଷାରେ ଆମେ ତୃଷିତ। ଖାଇବା, ପିନ୍ଧିବା, ଉଠିବା, ବସିବା, ଯିବା ଆସିବା, ଗାଡ଼ି ମଟର, ଘୋଡ଼ା, ଟଙ୍କା ପଇସା, ଏହା ଆମମାନଙ୍କର କ'ଣ ହେଉଛି? ପେସା ହେଇଯାଇଛି। ଏଇ ତୃଷା ଆଜି ଆମମାନଙ୍କ ଜୀବନରେ ପେସା ହେଇଯାଇଛି। ପବିତ୍ରତା ପାଇଁ ନୁହେଁ, ଧାର୍ମିକତା ପାଇଁ ନୁହେଁ, ଏ ଜଗତର ମାନ ସମ୍ମାନ ନିମନ୍ତେ, ଏ ଜଗତର ସମସ୍ତ ପ୍ରକାର ମାନେ ଉଚ୍ଚ ପଦବୀ ନିମନ୍ତେ, ବିଳାସ ବ୍ୟସନ ନିମନ୍ତେ, କୁତ୍ସିତ କାର୍ଯ୍ୟକଳାପ ଚାଲିଚଳନ ନିମନ୍ତେ ଏହା ଆମମାନଙ୍କର ଜୀବନର ଗୋଟେ କ'ଣ ହେଇଯାଇଛି, ଏହା ତୃଷା ଅଛି। କିନ୍ତୁ ସେଦିନ ଯୀଶୁଖ୍ରୀଷ୍ଟଙ୍କର ଏଇ ତୃଷା ନେଇ ସେ ଏଇ ସମସ୍ତ କଷ୍ଟ ସହ୍ୟ କରିନଥିଲେ। ଯୀଶୁଖ୍ରୀଷ୍ଟ ସେଦିନର ତୃଷା ଥିଲା ଯେ ଆମକୁ କ'ଣ କରିବା ନିମନ୍ତେ, ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ଆମକୁ ଦେବା ନିମନ୍ତେ ସେଦିନ ସେଇ ତୃଷା ତାଙ୍କ ଜୀବନରେ ଥିଲା। ଆଉ ସେଇ ତୃଷାକୁ ତାଙ୍କର ଜୀବନର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ପରିସମାପ୍ତି କରିବା ନିମନ୍ତେ ସେ ସମସ୍ତ ପ୍ରକାର ସେ ସେଦିନ କଷ୍ଟ ସହିଥିଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ତୃଷା ଏକ ଅସାଧାରଣ ତୃଷା ଥିଲା। ଖ୍ରୀଷ୍ଟଙ୍କର ଅତିରିକ୍ତ ଦୁଃଖ ଏପରି ଥିଲା ଯାହାକି କିଏ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା ମଧ୍ୟ କରିପାରିବ ନାହିଁ। ଯାହାକି ଆପଣମାନେ ଯଦି ପଢ଼ିବେ, ଆଜି ତ ସମୟ ନାହିଁ, ଗୀତ ସଂହିତା ତାର 22 ପର୍ବର 15 ପଦରେ ଲେଖାଯାଇଅଛି। ହିତୋପଦେଶ ତାର 17 ପର୍ବର 22 ପଦରେ ଲେଖାଯାଏ। ବିଲାପଲତା 1 ପର୍ବର 12ରୁ 13 ପଦ ଯାଏ ଯଦି ଆପଣ ପଢ଼ିବେ ଘରେ, ତାହେଲେ ଜାଣିପାରିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତୃଷା ଏହା ଏକ ଅସାଧାରଣ ତୃଷା ଥିଲା। ଖ୍ରୀଷ୍ଟଙ୍କର ଅତିରିକ୍ତ ଦୁଃଖ ଭୋଗର ଗୋଟିଏ ମର୍ମସ୍ପର୍ଶୀ ଦୃଶ୍ୟ ଥିଲା ସେ ସମୟରେ। ତାଙ୍କର ଲୋକ କେବେ ଦେଖିପାରିବ ନାହିଁ, ଦେଖିଲେ ସହ୍ୟ କରିପାରିବ ନାହିଁ। ଆଉ ଯିଏ ଦେଖିଛି ବା ଯିଏ ଅନୁଭବ କରିବ, ସେ ଜ୍ଞାତ ହେବ, ତାର ହୃଦୟ ଭାଙ୍ଗିଯିବ। ସେଦିନ ପୃଥିବୀ ତରଳି ଯାଇଥିଲା, ସୂର୍ଯ୍ୟ ନିଜକୁ ଘୋଡ଼େଇ ଦେଇଥିଲେ, ସମ୍ପୂର୍ଣ୍ଣ ଭାବେ ପୃଥିବୀ ଅନ୍ଧକାର ହେଇଯାଇଥିଲା ଏବଂ ଭୂମିକମ୍ପ ହୋଇଥିଲା। ଏବଂ ତାହା ଥିଲା କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରତି ତାଙ୍କର ତୃଷା ଥିଲା। ପ୍ରଭୁଙ୍କର ଇଚ୍ଛାକୁ ସଫଳ କରିବା ନିମନ୍ତେ ତୃଷା ଥିଲା। ସେଦିନ ଆଉ କ'ଣ ତୃଷା ଥିଲା ଯୀଶୁ ଖ୍ରୀଷ୍ଟଙ୍କର ନିମନ୍ତେ? ଯେ ଆଗାମୀ ଦିନରେ ଯୁଗାନ୍ତ ପର୍ଯ୍ୟନ୍ତ ତାକୁ ଲୋକମାନେ ରକ୍ଷା ପାଆନ୍ତୁ। ଏହା ଥିଲା ବାକ୍ୟ ପ୍ରତି ପରମେଶ୍ୱରଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତାଙ୍କର ପ୍ରେମ ଏବଂ ବିଶ୍ୱସ୍ତତା ତାଙ୍କ ଲୋକମାନଙ୍କ ନିମନ୍ତେ। ଆଉ ତାହା ସେ ଆଦର୍ଶ ସେଦିନ କ୍ରୁଶ ଉପରେ ସେ ଦେଖାଇ ଯାଇଥିଲେ। ମୋ ଭାଇ ଏବଂ ଭଉଣୀ, ଆଜି ଆମମାନଙ୍କର କେଉଁ ତୃଷା ଅଛି? ସେଦିନ ସେଇ ତୃଷା, ଯୀଶୁଖ୍ରୀଷ୍ଟଙ୍କର ଯେଉଁ କ୍ରୁଶ ଉପରେ ଯେଉଁ ତୃଷା, ମୋତେ ତୃଷା ଲାଗୁଅଛି, ଏହା ଆଜି ଆମେ କହିପାରୁଅଛୁ କି ଅନନ୍ତ ଜୀବନ ନିମନ୍ତେ, ଆଗାମୀ ଦିନର ଜୀବନ ନିମନ୍ତେ, ଉଦ୍ଧାର ନିମନ୍ତେ, ମୁକ୍ତି ନିମନ୍ତେ, ପରିତ୍ରାଣ ନିମନ୍ତେ ଆଜି ଆମେ କେଉଁ ତୃଷାରେ ତୃଷିତ ଏବଂ କେଉଁ ତୃଷାରେ ଆମେ ଜୀବନଯାପନ କରୁଛୁ? ଆଉ ଯେଉଁ ତୃଷାରେ ଆମେ ଆଜି ତୃଷିତ ବା ଯେଉଁ ତୃଷାରେ ଆଜି ଆମେ ଜୀବନଯାପନ କରୁଛୁ, ଆମମାନଙ୍କୁ ସେ ତୃଷା ଅନନ୍ତ ଜୀବନ ପଥରେ ଆମମାନଙ୍କୁ କଢ଼ାଇ ନେଇପାରିବ କିମ୍ବା ସବୁଦିନ ନିମନ୍ତେ ସେ ଅଗ୍ନିମୟ କୁଣ୍ଡରେ, ନରକ କୁଣ୍ଡରେ ଆମମାନଙ୍କୁ କଢ଼ାଇ ନେବ, ତାହା ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ତେଣୁ ଗୋଟିଏ ବିଶ୍ୱାସୀ ଜୀବନରେ, ମୋ ଜୀବନରେ, ଆପଣମାନଙ୍କର ଜୀବନରେ କିଭଳି ତୃଷା ରହିବାର ଆବଶ୍ୟକ ଅଛି? ଈଶ୍ୱରଙ୍କର ନିକଟରେ ଆମମାନଙ୍କର କେଉଁ ତୃଷାର୍ଥ ନେଇ ଆସିବାର ଅଛି? କେଉଁ ତୃଷା ନେଇ ଆମେ ବଞ୍ଚିବାର ଅଛି? କେଉଁ ତୃଷା ନେଇ ଆମମାନଙ୍କର ତୃଷିତ ହେବାର ଅଛି? ଯାହାକି ଆପଣମାନେ ପାଇପାରିବେ ଗୀତ ସଂହିତା ତାର 42 ପର୍ବର 1 ଏବଂ 2 ପଦରେ ଯାହା ଲେଖାଯାଏ। ତା ଆପଣମାନେ ଜାଣିଥିବେ ଯେ ଆମେ କିଭଳି ଭାବେ ତୃଷିତ ହେବାର କଥା। ସେଠି କ'ଣ ଲେଖାଯାଏ? ହରିଣୀ ଯେମିତି ଜଳସ୍ରୋତ ପାଇଁ ଧକାଏ, ସେପରି ହେ ପରମେଶ୍ୱର, ମୋ ପ୍ରାଣ ତୁମ ପାଇଁ। ଆମେ କିଭଳି ଭାବେ, କିଭଳି, କି ପ୍ରକାର ତୃଷା ହେବା କଥା? ଗୀତ ରଚକ ଦାଉଦ ତାଙ୍କ ଜୀବନରେ ଦାଉଦଙ୍କର କିଭଳି ତୃଷା ଥିଲା, ସେ ଏଠାରେ ବର୍ଣ୍ଣନା କରିଅଛନ୍ତି। ଆଜି ଆମମାନଙ୍କର ମଧ୍ୟ କିଭଳି ତୃଷା ହେବାର କଥା ଯେ ହରିଣୀ ଯେପରି ଜଳସ୍ରୋତ ପାଇଁ ଧକାଏ, ସେପରି ସେ ପରମେଶ୍ୱର ମୋ ପ୍ରାଣ ତୁମ ପାଇଁ ଧକାଏ। ଆମମାନଙ୍କର ପ୍ରାଣ, ଆମମାନଙ୍କର ମନ, ଆମମାନଙ୍କର ଆତ୍ମା କେଉଁ ତୃଷାରେ ତୃଷିତ ହେବା କଥା? ହରିଣୀ ଯେମିତି ସେଦିନ ଦାଉଦ ଯେପରି ସଦା ସର୍ବଦା, ମୁଁ ଆପଣଙ୍କୁ କହୁଥିଲି, ସବୁବେଳେ ସେ ଗୋଟିଏ କଥା କହୁଥିଲେ, ହେ ମୋହର ମନ, ହେ ମୋହର ପ୍ରାଣ, ହେ ମୋହର ଅନ୍ତରସ୍ଥ ସମସ୍ତ, ସଦାପ୍ରଭୁଙ୍କର କ'ଣ କର? ଧନ୍ୟବାଦ କର, ତାଙ୍କ ମହିମା କର, ତାଙ୍କ ଗୌରବ, ତାଙ୍କର ପ୍ରଶଂସା କର। ଆଉ ସବୁବେଳେ ସେ ଆପଣା ମନ ପ୍ରାଣ ଆତ୍ମାକୁ ତାଙ୍କର ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ସେ ନିଜକୁ ବ୍ୟବହାର କରୁଥିଲେ। ପରମେଶ୍ୱର ରାଜ୍ୟ ନିମନ୍ତେ ସଦାସଦା ଦାଉଦ ତୃଷିତ ଥିଲେ। ସେପରି ତୃଷା ଆମମାନଙ୍କ ଜୀବନରେ ଆବଶ୍ୟକ ରହିଅଛି। ଆଉ ଦ୍ୱିତୀୟ ବିଷୟ ଆମେ ଯଦି ଦେଖିବା, ଯାହାକି ପାଇପାରିବେ ଆପଣମାନେ ଯିଶାଇୟ 44 ପର୍ବର 3 ପଦରେ, ଆତ୍ମାଙ୍କ ଶକ୍ତି ପାଇବା ନିମନ୍ତେ ଆମେ ତୃଷାର୍ତ ହେବା। ପ୍ରଥମ ବିଷୟ ହେଲା ଯେ ଈଶ୍ୱରଙ୍କର ନିମନ୍ତେ ତୃଷାର୍ତ ହେବା। ଦ୍ୱିତୀୟ ବିଷୟ ଆମେ କ'ଣ ତୃଷାର୍ତ ହେବା? ଆତ୍ମାଙ୍କ ଶକ୍ତି ପାଇବା ନିମନ୍ତେ। ଏ ଜଗତର ଧନ, ଏ ଜଗତର ଟଙ୍କା, ଏ ଜଗତର ପଇସା, ଏ ଜଗତରେ ଘର ଦ୍ୱାର, ଗାଡ଼ି ମଟର, ଏଥିପାଇଁ ଆମମାନେ ତୃଷାର୍ତ ହେବାର କିଛି ଆବଶ୍ୟକ ନାହିଁ। ଆଉ ଏଇ ତୃଷାର୍ତ ଆମମାନଙ୍କ ନିମନ୍ତେ ଆବଶ୍ୟକ ନାହିଁ। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଥି ନିମନ୍ତେ ତୃଷାର୍ତ ଥିଲେ ବା ତୃଷିତ ଥିଲେ ବା ପିତାଙ୍କ ନିକଟରେ ଏଥି ନିମନ୍ତେ ସେ ଅନୁରୋଧ କରିଥିଲେ ଶେଷ ସମୟରେ ଯେ ଏଇ ଲୋକମାନେ ସମସ୍ତେ କ'ଣ ପାଆନ୍ତୁ? ଉଦ୍ଧାର। ପରମେଶ୍ୱର ଇଚ୍ଛା କ'ଣ? ଯେ ସମସ୍ତେ ପରିତ୍ରାଣ ପାଆନ୍ତୁ। ଏହା ପରମେଶ୍ୱରଙ୍କର ଇଚ୍ଛା। ଆଉ ସେ ପରମେଶ୍ୱରଙ୍କର ଇଚ୍ଛାକୁ ସଫଳ କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ସେ ଇଚ୍ଛା ତାଙ୍କ ଜୀବନରେ ଗୋଟେ ତୃଷା ଥିଲା।
ଆଉ ଜୀବନର ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ସେ ତୃଷାକୁ ମେଣ୍ଟାଇବା ନିମନ୍ତେ ସେ କ୍ରୁଶ ଉପରେ ସମସ୍ତ ପ୍ରକାର ଯନ୍ତ୍ରଣା, କଷ୍ଟ, କ୍ଲେଶ, ବ୍ୟାଧିକୁ ସେ କ'ଣ କରୁଥିଲେ? ସହି ନେଇଥିଲେ। ପ୍ରତ୍ୟେକ ପରୀକ୍ଷାକୁ, ପ୍ରତ୍ୟେକ ସମସ୍ୟାକୁ, ପ୍ରତ୍ୟେକ ବିଚାରକୁ, ଏ ସମସ୍ତ ବିଷୟକୁ ସହି ନେଇଥିଲେ। କାହିଁକି? ତାଙ୍କ ଜୀବନରେ ତାହା ତୃଷା ଥିଲା ଯେ କିଭଳି ଆମେ ସମସ୍ତେ ଉଦ୍ଧାର ପାଇବା। ପ୍ରଥମ ଯେଉଁଟା କହିଲି, କି ପ୍ରକାର ତୃଷା ହେବା କଥା? ପ୍ରଥମ ତୃଷା ଈଶ୍ୱରଙ୍କର ନିମନ୍ତେ ଆମଙ୍କର ତୃଷା ହେବା କଥା। ଦ୍ୱିତୀୟ ବିଷୟ ତୃଷା କେନ୍ଟା ହେବାର ଅଛି? ଆତ୍ମାଙ୍କର ଶକ୍ତି ପାଇବା ନିମନ୍ତେ ଆମଙ୍କର ତୃଷା ହେବାର କଥା। ତୃତୀୟ ବିଷୟ ହେଲା ଈଶ୍ୱରଙ୍କର ବାକ୍ୟ ନିମନ୍ତେ ତୃଷାର୍ତ ହେବା। ଆଜି ତିନିଟା ବିଷୟ ଆମଙ୍କ ଜୀବନରେ ତୃଷାର୍ତ ହିସାବରେ ରହିଛି କି? ଈଶ୍ୱରଙ୍କର ବାକ୍ୟ ନିମନ୍ତେ ଆମେ ତୃଷାର୍ତ ହେଉଛୁ କି? ଆତ୍ମାଙ୍କର ଶକ୍ତି ପାଇବା ନିମନ୍ତେ ଆମେ ତୃଷାର୍ତ ହେଉଛୁ କି? ଈଶ୍ୱରଙ୍କର ନିମନ୍ତେ ଆମେ ତୃଷାର୍ତ ହେଉଛୁ କି? ଆଜି ଆମେ କାହା ନିମନ୍ତେ ତୃଷାର୍ତ ହେଉଛୁ? ଦଙ୍ଗା ନିମନ୍ତେ, ଧନ ନିମନ୍ତେ, ସୌନ୍ଦର୍ଯ୍ୟତା ନିମନ୍ତେ, ମାନ ନିମନ୍ତେ, ସମ୍ମାନ ନିମନ୍ତେ, ଗର୍ବ ନିମନ୍ତେ, ଏ ଜଗତର ସମସ୍ତ ପ୍ରକାର କୁତ୍ସିତ କାର୍ଯ୍ୟକଳାପ ଚାଲିଚଳନ ନିମନ୍ତେ ଆମେ କ'ଣ ହେଉଛୁ? ତୃଷାର୍ତ ହେଉଛୁ। ଏହି ପ୍ରକାର ତୃଷାରେ ଆମେ ଜୀବନଯାପନ କରୁଛୁ। କିନ୍ତୁ ଏଇ ତୃଷା ଆମମାନଙ୍କୁ ସେ ଅନନ୍ତ ଜୀବନର ଅଧିକାରୀ କରିପାରିବ କି? କରିପାରିବ ନାହିଁ। ସେ ଅଗ୍ନିମୟ, ଅନନ୍ତ ଅଗ୍ନିମୟ କୁଣ୍ଡରେ ଆମମାନଙ୍କୁ ନେବା ନିମନ୍ତେ କେବଳ ସାହାଯ୍ୟ କରେ। ଯଦି ଆମେ ଈଶ୍ୱରଙ୍କର ନିମନ୍ତେ ଆମେ ଯଦି ତୃଷାର୍ତ ହେବା, ଆତ୍ମାଙ୍କ ଶକ୍ତି ପାଇବା ନିମନ୍ତେ ଆମେ ଯଦି ତୃଷାର୍ତ ହେବା ଏବଂ ଈଶ୍ୱରଙ୍କର ବାକ୍ୟ ନିମନ୍ତେ ଆମେ ଯଦି ତୃଷାର୍ତ ହେବା, ତାହେଲେ ଏଇ ବାକ୍ୟ, ଏଇ ତୃଷା ଆମମାନଙ୍କୁ ଦିନେ ସେ ଅନନ୍ତ ଜୀବନଦାୟକ ତୃଷା ନିକଟରେ ଆମମାନଙ୍କୁ ସେ ପହଞ୍ଚେଇ ପାରିବ ବା ସେ ଅନନ୍ତ ଜୀବନଦାୟକ ଆମେ ଜୀବନ ପ୍ରାପ୍ତ ହୋଇପାରିବା। ଭାଇ ଏବଂ ଭଉଣୀ, ପ୍ରଭୁ ମୋତେ ପୁଣି ଆପଣମାନଙ୍କୁ ଆଜିର ଏଇ ସପ୍ତବାଣୀ ଉପରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟକୁ ଆପଣମାନେ ଗ୍ରହଣ କରନ୍ତୁ। ଯେହେତୁ ମୁଁ ପରିଶେଷରେ କହିଲି ଯେ ଗୋଟେ ବିଶ୍ୱାସୀ ଜୀବନରେ ତିନୋଟି ତୃଷାର ନିହାତି ଆବଶ୍ୟକ ରହିଅଛି। ଗୋଟେ ଈଶ୍ୱରଙ୍କ ନିମନ୍ତେ, ଗୋଟେ ପବିତ୍ର ଆତ୍ମା ନିକଟରେ ଶକ୍ତି ପାଇବା ନିମନ୍ତେ ଗୋଟେ ତୃଷା, ତୃତୀୟ ତୃଷା ହେଲା ଈଶ୍ୱରଙ୍କର ବାକ୍ୟ ନିମନ୍ତେ। ଆଜି ଆମମାନଙ୍କ ନିକଟରେ ଅଛି କି ନାହିଁ, ତାହା ଆମେ ନିଶ୍ଚିତ ଭାବରେ ଜାଣୁ। ଯଦି ନାହିଁ, ତାହେଲେ ଆଜିଠୁ ଆଗାମୀ ଦିନମାନଙ୍କରେ ଏ ତିନୋଟି ତୃଷା ଯେଉଁ ଆପଣମାନଙ୍କୁ ମୁଁ କହିଲି, ଈଶ୍ୱରଙ୍କ ନିମନ୍ତେ, ଆତ୍ମାଙ୍କ ଶକ୍ତି ପ୍ରାପ୍ତ ନିମନ୍ତେ ଏବଂ ଈଶ୍ୱରଙ୍କର ବାକ୍ୟ, ଏଇ ତିନୋଟି ତୃଷା ଗୋଟେ ବିଶ୍ୱାସ ଜୀବନରେ ନିହାତି ଆବଶ୍ୟକ ରହିଛି। ଏହା ଏ ସପ୍ତମ ବାଣୀର ସବୁଠାରୁ ମୁଖ୍ୟାଂଶ ଅଟେ। ଏ ସପ୍ତମ ବାଣୀ କ୍ରୁଶ ଉପରେ ସବୁଠାରୁ ପଞ୍ଚମ ବାଣୀ ହେଲା ପ୍ରତ୍ୟେକ ବାଣୀର ଏଠାରେ ଆଧାରିତ ରହିଛି। ସୋ ଏ ତୃଷାରେ, ତେଣୁ ଆଗାମୀ ଦିନମାନଙ୍କରେ ଆମେ ଏଇ ତୃଷାରେ, ଏ ତିନୋଟି ତୃଷାରେ ଆମେ ତୃଷିତ ହେଉ ଏବଂ ନିଜ ନିଜକୁ ଆମେ ବ୍ୟବହାର କରୁ। ଏବଂ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଆସୁ ଏତେବେଳେ ନା କାହିଁକି ପ୍ରଭୁ, ଆମେ ଶରୀରରେ ଯଦି ଅନେକ ଅନେକ ଦୂରରେ ଅଛୁ ପ୍ରଭୁ, ତଥାପି ଆତ୍ମାରେ ଆମେ ନିଶ୍ଚିତ ଭାବରେ ପ୍ରଭୁ ଏକତ୍ରିତ ହେବୁ, ତାହା ତୁମେ ଆମକୁ କହିଅଛ। ତୁମ ସେ ବାକ୍ୟ, ଈଶ୍ୱରୀୟ ବାକ୍ୟ ନିମନ୍ତେ ଆମେ ଯେବେ ତୃଷିତ ହେବୁ ପ୍ରଭୁ, ତୃଷାର୍ତ ହେବୁ ପ୍ରଭୁ, ସେଥିନିମନ୍ତେ ମୋତେ, ମୋର ପରିବାରକୁ, ଆପଣ ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ ତୁମେ ଦୟା କର, କରୁଣା କର, ଅନୁଗ୍ରହ କର। ଏବଂ ଆମର ଇଚ୍ଛା ନୁହେଁ ପ୍ରଭୁ, ତୁମର ଇଚ୍ଛା ଆମ ଜୀବନରେ ସଫଳ କର। ଆଗାମୀ ଦିନମାନଙ୍କରେ ତୁମର ଇଚ୍ଛା ମୋତେ, ଯୋଜନା ମୋତେ ଗଠନ କର, ନିର୍ମାଣ କର, ତିଆରି କର। ଏବଂ ପ୍ରଭୁ, ତୁମେ ଆଗାମୀ ଦିନମାନଙ୍କରେ ତୁମର ଯେଉଁ ତୃଷା ଅଛି, ସେ ତୃଷା ନେଇ ଆମେ ଯେପରି ବଞ୍ଚିବୁ ଏବଂ ତୁମର ଉତ୍ତମ ସନ୍ତାନ ସନ୍ତତି ହେବୁ, ସେପରି ଭାବେ ପ୍ରଭୁ ଆମ ସମସ୍ତଙ୍କୁ ତୁମେ କରୁଣା କର। ତୁମର କ୍ରୁଶ ଉପରେ ସପ୍ତମ ବାଣୀକୁ ଆମେ ଯାହା ଶୁଣିଲୁ, ଆଗାମୀ ଦିନମାନଙ୍କରେ ପ୍ରଭୁ ଆମେ ସଦାସର୍ବଦା ସେ ବାଣୀ ଉପରେ ଆମେ ଯଦି ନିର୍ଭର କରିବୁ, ସେ ବାକ୍ୟ ଉପରେ ଆମେ ଯଦି ଆତ୍ମନିର୍ଭରଶୀଳ ଜୀବନ କାଟିବୁ, ସେପରି ଭାବେ ପ୍ରଭୁ ଆମ ସମସ୍ତଙ୍କୁ ତୁମେ କରୁଣା କର। ପ୍ରଭୁ, ମାଗିବାର ଅନେକ ବିଷୟ ଅଛି, ତାହା ତୁମେ ଯାଚି ପ୍ରଦାନ କର। ଯାହା ମାଗିଛି ତାହା ଶୁଣିଛ ନିଶ୍ଚିତ ଭାବେ, ଯାହା ମାଗି ନ ଜାଣି ତାହା ମଧ୍ୟ ତୁମେ ଯାଚି ପ୍ରଦାନ କରିବ ବୋଲି ବିଶ୍ୱାସ ସହିତ ସମସ୍ତ ମହିମାଙ୍କର ଅର୍ପଣ କର। ଏ ପ୍ରାର୍ଥନା ନାରୀ ଯୀଶୁଙ୍କ ନାମରେ ମାଗୁଅଛି, ଶୁଣ ଏବଂ ଦୟାରେ ଗ୍ରହଣ କର।
ଆମେନ୍।
ଆହେ ଆମଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେ ଯେମନ୍ତ ନିଜର ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସମସ୍ତ ଆମର ଅପରାଧକୁ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦଠାରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦାସର୍ବଦା ଯୁଗେ ଯୁଗେ ତୁମର। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତର
ଜୟ।